ଏଇ ଯୋଉ ସମସନ, ସେ କଣ କରୁଥିଲେ? କେତେଟା ବିଲୁଆ ଧରିଥିଲେ ସେ? 400ଟା। 400ଟା ବିଲୁଆକୁ ଧରି ଲାଞ୍ଜକୁ ଲାଞ୍ଜ, ଏ ବିଲୁଆକୁ ଧରିଲେ, ଦୁଇଟା ବିଲୁଆ ମିଶେଇକି ଲାଞ୍ଜ ବାନ୍ଧିଦେଲେ। ବାନ୍ଧି ଦେଇକିନା ସେ ଲାଞ୍ଜରେ କଣ କଲେ ଜାଣିଛନ୍ତି ତ? ନିଆଁ ଲଗେଇଦେଲେ। ସେ ମାନେ ଟାଣା ଅଟରା ହେଇକିନା ସେ କାନି ଲୋକମାନଙ୍କର ଧାନ ମସ୍ତ ବଢିଛି, ସେ ଧାନ ବାଡ ଭିତରେ ପଶିଯାଏ। ଏମାନେ କଣ ହେବ?
ନିଆଁ ଲାଗିବ।
ନିଆଁ ଲାଗିଗଲା। ଆଉ ବୁଦ୍ଧି ଦେଖ, ଏବେ ଯଦି ସମସଙ୍ଗ ନିଜେ ଯାଇ ଲଗାଇଥିବ ବୋଲି କହିଲେ ସମସଙ୍ଗ ଗୁଟୁଟା କଣ ମାରବେ? କିଏ ଲଗାଇଲା? ବିଲୁଆ ଲଗେଇଲା। କି ବୁଦ୍ଧି ଦେଖ, 400ଟା ବିଲୁଆକୁ ଧରି ବାନ୍ଧି ଦେଇ ଲୋକର ବାଡରେ ଛାଡି ଦଉଛନ୍ତି। କି ପାଇଁ ଛାଡିଲେ ସେଟା ଅଲଗା କଥା। ସେଟା ବୋଲେ ତାଙ୍କର ଶକ୍ତି କେମିତି। ଦିନେ ଏମିତି ରାସ୍ତାରେ ଯାଉଛନ୍ତି, ଯାଉ ଯାଉ ସିଂହ ଗୋଟେ ପଳେଇ ଆଇଲା। କଣ କଲେ? ହାତ ଦୁଇଟା ପାଟିରେ ପଶେ ଏକାନି ଉଠା ସେକେଣ୍ଡ ଏମିତି ଗୋଟେ ଟଟରେ ଚିରିଦେଲେ ସେଇଟା। ସେ ସାପା ମରି ଯାଇ ଛେଳି ଛୁଆ ପରି ମାରି ପକଉଛନ୍ତି। ସମସଙ୍କର ବଳ ଭୟଙ୍କର ବଳ ତାଙ୍କର। ମାତ୍ର ଗୋଟେ ସୁରୁବାଲି ଦେଖିଲେ, ସୁରୁବାଲି ବୋଲି ବୁଝିବେ ତ? ସିଂହକୁ ମାରୁଛନ୍ତି, ଦୁଆର ବନ୍ଧକୁ ଉପାଡ଼ି ଦଉଛନ୍ତି, ବିଲୁଆ ମାନଙ୍କୁ ବାନ୍ଧି ଦଉଛନ୍ତି। ଗୋଟେ ଝିଅ ଦେଖିଲେ ତାର ପିଟି ପିଟି ତାର ପିଟି ପିଟି ଯାଉଛନ୍ତି। ଦେଖ, ବାହାରେ ଥିବା ସିଂହକୁ କିଏ ମାରୁଛି? ସମସନ। ଭିତରେ ମିଶା ଗୋଟେ କଣ ଅଛି? ସିଂହ ଅଛି। ଝିଅ ଦେଖିଲେ ବାୟା ହେବା ସିଂହ, ଜୁଆ ଦେଖିଲେ ବାୟା ହେବାଟା, ମଦ ଦେଖିଲେ ବାୟା ହେବା, ଭିତରେ ଗୋଟେ ସିଂହ ଅଛି। ସେ ସିଂହକୁ ସମସନ କିଛି କରିପାରୁନାହାନ୍ତି। କାହିଁକି? ପବିତ୍ର ଆତ୍ମା ଉପରେ ଏକା। ମାତ୍ର ପେଣ୍ଟିକସ ଦିନରେ ପବିତ୍ର ଆତ୍ମା ଉପରେ ଆଇଲେ ନାହିଁ, ପବିତ୍ର ଆତ୍ମା ଭିତରେ ପଳାଇ ଆସିଲେ, ଆମର ଅନ୍ତର ଭିତରେ ପଳାଇ ଆସିଲେ। ଆମେ ବାହାର ସିଂହକୁ ମଧ୍ୟ ମାରିପାରିବା, ଭିତର ସିଂହକୁ ମଧ୍ୟ ଏବେ ମାରିପାରିବା। ପେଣ୍ଟିକସ ଦିନରେ ସେମିତି ହେଲା ଯେ ଗୁଡ ଫ୍ରାଇଡେ ଦିନ କଣ ହେଲା? ଗୁଡ ଫ୍ରାଇଡେ ଦିନ ଆମର ଭିତରେ ଥିବା ମଇଳା ଗୁଡିକକୁ ଯୀଶୁଙ୍କ ରକ୍ତରେ ସଫା କରିଦେଲେ। ପେଣ୍ଟିକସ ଦିନରେ ସଫା ହେଇଥିବା ହୃଦୟରେ ପ୍ରଭୁଙ୍କର ଆତ୍ମାକୁ ଭର୍ତ୍ତି କରିଦେଲେ। ପବିତ୍ର ଆତ୍ମା ଆସିଲା ପରେ କଣ କଣ ଯାକ ହେଉଛି, କେତେଟା କଥା ଆପଣମାନଙ୍କୁ କହିବି, ମୋ ସହିତ ଫିଟେଇବେ। ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟ, ଯୋହନ ସୁସମାଚାର 14 ଅଧ୍ୟାୟ ପଢିବା ଗୋଟେ ପଦ, ବହୁତ ସୁନ୍ଦର ପଦଟା, 18 ପଦ ଟିକେ ପଢ। 14 ଅଧ୍ୟାୟ, ଯୋହନ 14ର 18।
ମୁଁ ତୁମ୍ଭମାନଙ୍କୁ ଅନାଥ କରି ଛାଡ଼ିଯିବି ନାହିଁ, ମୁଁ ତୁମ୍ଭମାନଙ୍କ ନିକଟକୁ ଆସୁଅଛି।
ହଁ, ଠିକ ଅଛି। ଯୀଶୁଖ୍ରୀଷ୍ଟ କହିଲେ, ମୁଁ ତୁମକୁ କଣ କରିବି ନାହିଁ?
ଅନାଥ।
ଅନାଥ। କାହାକୁ ଅନାଥ ବୋଲି କହିବେ?
ଯାହାର ମା ବାବା ନଥିବେ।
ତାଙ୍କୁ ଅନାଥ ବୋଲି କହିବେ।
ଅନାଥ।
ଆଜି ମା ବାପା ଥାଇକିନା ମିଶା ଲୋକ ଅନାଥ। ମାତ୍ର ବାଇବଲ କହୁଛି କିଏ ଅନାଥ? ଯାର ସ୍ୱର୍ଗ ସହିତ ସମ୍ପର୍କ ନାହିଁ, ସେ କିଏ? ସିଏ ଅନାଥ। ଏମିତି ଗଦା ଅନାଥ ଲୋକମାନେ ଘୁରି ବୁଲୁଛନ୍ତି ଅନାଥ। ଏବେ ବାଇବଲରେ ମଧ୍ୟ ଅନାଥ ଲୋକମାନଙ୍କ ବିଷୟରେ ଲେଖାଯାଉଛି। ପ୍ରଭୁ ଆମକୁ କହୁଛନ୍ତି, ମୁଁ ତୁମକୁ ଅନାଥ କରି ଛାଡ଼ିକିନା ଯିବି ନାହିଁ, ମୁଁ ତୁମମାନଙ୍କର ନିକଟକୁ ଆସୁଛି। ଆଜି ଅନେକ ଜଣଙ୍କର ସବୁ ଅଛି, ମାତ୍ର ଅନାଥ ପରି ଜୀବନ ଯାପନ କରୁଛନ୍ତି। ଆହୁରି କାହାର କେହି ନାହାନ୍ତି, ମାତ୍ର ସେମାନେ ସବୁ ଥିଲା ପରି ଜୀବନ ଯାପନ କରୁଛନ୍ତି। ଅନାଥର ଫାଷ୍ଟ ଗୁଣ କଣ ଜାଣିଛନ୍ତି? ଯେ ଅନାଥ ହେଇଯିବ। ଏ ଲେଖା ହେଇଛି, ପଢିବା 16 ଅଧ୍ୟାୟର 32 ପଦ ପଢିବା। ଯୀଶୁଖ୍ରୀଷ୍ଟ କହୁଛନ୍ତି,
ଦେଖ, ସମୟ ଆସୁଅଛି, ହଁ ଆସିଲାଣି, ଯେତେବେଳେ ତୁମ୍ଭେମାନେ ଛିନ୍ନ ଭିନ୍ନ ହୋଇ ପ୍ରତ୍ୟେକ ଆପଣା ଆପଣା ଘରକୁ ପଳାଇଯିବ, ଆଉ ମୋତେ ଏକାକୀ ପରିତ୍ୟାଗ କରିବ। ତଥାପି ମୁଁ ଏକାକୀ ନୁହେଁ, କାରଣ ପିତା ମୋ ସାଙ୍ଗରେ ଅଛନ୍ତି।
ଏଇଟା ଏକ୍ସପ୍ରେସ ଗାଡି ଏକା, ରୁଆ ରୁଇ ନାଇଁ, ଗୋଟେ ଥର ଆରମ୍ଭ ହେଲେ ସରେ ଏକା ଦେବା କଥା। ହଁ, ଧୀରେ ଧୀରେ ପଢିଲେ ତାର ମଜା ବୁଝି ହେବ। ଦେଖ, ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ଦେଖ ସମୟ ଆସୁଛି, ହଁ ଆସିଲାଣି, ଯେତେବେଳେ ତୁମ୍ଭେମାନେ ଛିନ୍ନ ଭିନ୍ନ ହୋଇ ପ୍ରତ୍ୟେକ ଆପଣା ଆପଣା ଘରକୁ ପଳେଇଯିବ, ଆଉ ମତେ କଣ କରିବ?
ଏକାକୀ।
ଏକାକୀ ପରିତ୍ୟାଗ କରିବ। ସେମିତି କଲେ କି ନାହିଁ? ଯୀଶୁ ଖ୍ରୀଷ୍ଟଙ୍କୁ ରୋମୀୟ ସରକାର ବାନ୍ଧି ନେଲା ବେଳେ ଯୀଶୁ ଖ୍ରୀଷ୍ଟଙ୍କ ସହିତ କିଏ ଥିଲେ?
ନାଇଁ, କିଏ?
କିଏ ଥିଲେ କୁହନ୍ତୁ?
ନାଇଁ।
ଯୀଶୁ ଖ୍ରୀଷ୍ଟ ମଲା ଲୋକ ଉଠେଇଲେ।
ହଁ।
ସେମାନେ କିଏ ଆସି କହିଲେ କି, ନାଇଁ ନାଇଁ ନାଇଁ, ଯୀଶୁ ଖ୍ରୀଷ୍ଟକୁ ବାନ୍ଧି ନିଅ ନାହିଁ, ଏ ଲୋକ ଭଲଟା, ଆମର ପୁଅ ମରିଥିଲା, ଆମର ସ୍ୱାମୀ ମରିଥିଲା, ଭାଇ ମରିଥିଲା, ଉଠେଇଲେ ବୋଲି କିଏ କହିଲେ କି?
ନାଇଁ।
ନାଇଁ, କିଏ କହିନାହାନ୍ତି। ଖାଇବା ଲୋକ ଖାଇଲେ, ପାଇବା ଲୋକ ପାଇଲେ, ସେ ସବୁ ହେଲା ପରେ ମଧ୍ୟ ଯୀଶୁଙ୍କୁ ଛାଡିକିନା ଯାଉଛନ୍ତି। ମୁଁ କହୁଛି, ଏ ଦୁନିଆର ସବୁ ସମ୍ପର୍କ ଅସ୍ଥାୟୀ ସମ୍ପର୍କ। ସେ ମା ମଧ୍ୟ ଯିବେ, ବାପା ମଧ୍ୟ ଯିବେ, ଭାଇ ମଧ୍ୟ ଯିବେ, ପୁଅ ମଧ୍ୟ ଯିବେ, ସ୍ୱାମୀ ମଧ୍ୟ ଯିବେ, ସ୍ତ୍ରୀ ମଧ୍ୟ ଯିବେ। ଯଦି ଆମର ସହିତ ଯଦି ସବୁବେଳେ ପାଇଁ କିଏ ରହିବେ, ସେ ଆମର ପରମେଶ୍ୱର ରହିବେ।
Praise the Lord.
ଆହୁରି କିଏ ରହିବେ ନାହିଁ। ତୁମେ ଯେତେ ଛନ୍ଦାଛନ୍ଦି ହେଇଥାଅ, ତୁମେ ଯେତେ ପ୍ରେମରେ ଥାଅ, ଡାବୁ ପତ୍ର ହେଲେ କେତେ ଜଣ ଅଲଗା ହେବେ, ରୋଗ ଆଇଲେ କେତେ ଜଣ ଅଲଗା ହେବେ, ମୃତ୍ୟୁ ଆଇଲେ କେତେ ଜଣ ଅଲଗା ହେବେ, ଛାଡିକିନା ଯିବେ ନାଇଁ କି? ଆମ ଗୀତରେ ଗୋଟେ ଅଛୁ ନା, ଛାଡି ପାରନ୍ତି
ପିତା ମାତା
ଛାଡି ପାରନ୍ତି ଭଗ୍ନୀ ଅବା ସହୋଦର ଛାଡ଼ିବେ।
ସହୋଦର।
ଏଇଟା ଆମର ଏଇ ଦୁନିଆରେ ଯେତିକି ଯାକ ସମ୍ପର୍କ ଅଛି, ସବୁ ଅସ୍ଥାୟୀ ସମ୍ପର୍କ। କୋଉଟା ଲାଷ୍ଟିଂ ଦବ ନାହିଁ। ଖାଲି ବଞ୍ଚବା ଯାଏ ଏକା ମୋର ମୋର ବୋଲି କହୁଥିବୁ ଆମେ। ମାତ୍ର ଯଦି ଆମକୁ କିଏ କେବେ ଛାଡିବେ ନାହିଁ, ସେଟା ହଉଛନ୍ତି ପରମେଶ୍ୱର। ତାଙ୍କୁ ଆମେ ଜାବୁଡିକିନା ଧରିବାର ଅଛି, ତାଙ୍କ ସହିତ ଆମେ ରହିବାର ଅଛି। ଯଦି ସମସ୍ତେ ଆମ ପାଖରେ ଥିବେ, ବାପା ଥିବେ, ଭାଇ ଥିବେ, ମା ଥିବେ, କାକା ଥିବେ, ସବୁ ଥିବେ, ମାତ୍ର ଆମର ପରମେଶ୍ୱର ନଥିବେ ବୋଲି କହିଲେ କିଛି ନାହିଁ ଏକା। ସେଟା ଅନାଥ ପରି ଜୀବନ ଯାପନ। ଯୀଶୁ ଖ୍ରୀଷ୍ଟଙ୍କୁ ସବୁ ଛାଡି ଦଉଛନ୍ତି, କାହାର ଜଣଙ୍କର ମଧ୍ୟ ଅମଙ୍ଗଳ କରିନାହାନ୍ତି। ସବୁ ଛାଡିଗଲା ପରେ ମଧ୍ୟ ଯୀଶୁ ଖ୍ରୀଷ୍ଟ କହୁଛନ୍ତି କଣ? ମୁଁ ଦେଖାଯିବା ପାଇଁ କେମିତି ଦିଶୁଛି? ଏକଲା ଦିଶୁଛି, ମାତ୍ର ମୁଇଁ ଏକଲା ନାହିଁ, ମୋର ସହିତ ମୋର ପିତା ଅଛନ୍ତି।
ପିତା ଅଛନ୍ତି।
ଏଇଟା ଆମର ସହିତ କିଏ ଅଛନ୍ତି? ଆମର ବାପା ଅଛନ୍ତି। ସେ ବାପା ଆମକୁ କେବେ ଛାଡିବେ ନାହିଁ, ଏଇଟା ମନେ ରଖନ୍ତୁ। ଏଇଟା ଆମେ ଏବେ ଯାହା ସହିତ ଯେତେ ସମ୍ପର୍କରେ ଥିଲେ ମଧ୍ୟ ମୃତ୍ୟୁ ଆସିବ, ତାଙ୍କୁ ଅଲଗା କରିଦେବ। ଏଇଟା ହଉଛି କି ଦୁନିଆ? ଏଇଟା ମୃତ୍ୟୁର ଦୁନିଆ। ମାତ୍ର ମରଣ ମଧ୍ୟ ଆମର ପରମେଶ୍ୱରଙ୍କ ଠାରୁ ଆମକୁ ଅଲଗା କରିପାରିବ। ଦୁନିଆରେ ଏମିତି କିଛି ନାହିଁ ଯୋଉଟା କି ଆମର ପରମେଶ୍ୱରଙ୍କ ଠାରୁ ଅଲଗା କରିଦେବ। ସେ ପବିତ୍ର ଆତ୍ମା ଆସିକିନା ଆମ ଭିତରୁ ଥିବା କଣ ଅନାଥର ସ୍ପିରିଟ, ଅନାଥର ଆତ୍ମାକୁ ବାହାର କରି ଗୋଟେ ପୁତ୍ରତ୍ୱର ଆତ୍ମା ଆମକୁ ଦଉଛନ୍ତି। ବାଇବଲରେ ସବୁଠୁ ବଡ ଅନାଥ ଗୋଟେ ବ୍ୟକ୍ତି ଅଛନ୍ତି, ତାଙ୍କ ନାଁ ହେଲା ଏଷ୍ଟର। ଏଷ୍ଟର ହଉଛି ଅନାଥ। ଏଷ୍ଟର ଛୋଟ ଥିଲା ବେଳେ ତାଙ୍କର ମା ବାପା ମରିଗଲେ। କାହା ପାଖରେ ବଢୁଥିଲେ? ମର୍ଦ୍ଦଖୟ, ତାଙ୍କର ଦାଦାଙ୍କର ଗୋଟେ ପୁଅ। ମା ନାହାନ୍ତି, ବାପା ନାହାନ୍ତି, ଛୋଟ ଝିଅଟା ଲୋକର ଘରେ ସେ ବଢୁଛି। ସବୁବେଳେ କାନ୍ଦି କାନ୍ଦି ଥିବ କି ନାହିଁ? ମୋର ମା ନାହିଁ, ମୋର ମା ନାହିଁ ବୋଲି କେତେବେଳେ ଗଛ ତଳେ କାନ୍ଦୁଥିବ, କେତେବେଳେ ରାସ୍ତା ପାଖରେ କାନ୍ଦୁଥିବ, କାନ୍ଦୁଥିବ କି ନାହିଁ? ସେ ସେମିତି କାନ୍ଦୁ ନଥିଲା, ସେ କାନ୍ଦ୍ରି ଝିଅ ନଥିଲା। ମର୍ଦ୍ଦଖୟ ତାକୁ ଭଲ ଭାବରେ ଶିଖାଇଥିଲେ ଯେ ତୋର ମା ବାପା ନଥିଲେ କଣ ହେଲା, ଯିହୋବା ସଦାପ୍ରଭୁ ତୋର ପାଇଁ ଅଛନ୍ତି ବୋଲି ଶିଖେଇଥିଲେ।
Praise the Lord.
ସେଥିପାଇଁ ସେ କାନ୍ଦି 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 ଦିନ ଗଲା ନାହିଁ। କେତେ ଜଣ ଅଛନ୍ତି ମୋର କେହି ନାହାନ୍ତି ବୋଲିକିନା ଆର ତାର ସାଙ୍ଗେ ପଳେଇ ଯିବେ ସେମାନେ। ଏଷ୍ଟର ଆର ତାର ସାଙ୍ଗେ ଗଲା ନାହିଁ। ତାଙ୍କର ଦାଦାଙ୍କର ବା ସେ ମର୍ଦ୍ଦଖୟଙ୍କର କଥା ଶୁଣି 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 ରହିଲା। ଆଉ ସେସବୁ କଣ ହେଲା? ଏଷ୍ଟର ସେସବୁ କଣ ହେଲା?
ରାଣୀ।
ରାଣୀ ହେଲା। ହଁ, ରାଣୀ ବୋଲେ ଗୋଟେ ଦେଶର ରାଣୀ ସିନା, ଗୋଟେ ଦେଶରେ ରାଜାର ରାଣୀ ହେଲେ ସିନା, ସେ ମହାରାଣୀ ହେଲା। ସେ କେତେଟା ପ୍ରଦେଶର ରାଣୀ ହେଲା ସେ?
127ଟା ପ୍ରଦେଶର ରାଣୀ। ଆମର କବିତା ହେଇପାରିବ କି ନାହିଁ? ତାର ମା ନାହାନ୍ତି, ବାପା ନାହାନ୍ତି, କିଏ ନାହାନ୍ତି, ପରମେଶ୍ୱର ଅଛନ୍ତି କି ନାହିଁ? ହଁ, ଏଷ୍ଟରକୁ କିଏ ଉପରକୁ ଉଠେଇଲା?
ପରମେଶ୍ୱର।
ସେଇ ପରମେଶ୍ୱର ଆଜି ମଧ୍ୟ ବଞ୍ଚିଛନ୍ତି। ଆଜି ମଧ୍ୟ ଆମର ଭିତରେ ଏଷ୍ଟର ମାନେ ଅଛନ୍ତି। ଆଜି ମଧ୍ୟ ଆମର ଭିତରେ ଅନେକ ଏ ପ୍ରକାର ପୁଅ ଝିଅ ମାନେ ଅଛନ୍ତି, ଯୋଉମାନେ କି ପରମେଶ୍ୱରଙ୍କ ସହିତ ବିଶ୍ୱାସ ରଖିଛନ୍ତି। ଏ ପେଣ୍ଟିକସ୍ ଦିବସରେ ପ୍ରଭୁ କହିଲେ, ମୁଁ ତୁମକୁ ଅନାଥ କରୁନାହିଁ, ମୁଁ ତୁମକୁ ଅନାଥ କରିବି ନାହିଁ। ଆମର ଲୋକମାନେ ଆମକୁ ଅନାଥ କରି ଛାଡ଼ିଦେଲେ, ଫିଙ୍ଗିଦେଲେ ଆମକୁ। ମାତ୍ର ଆଜି ପରମେଶ୍ୱର ଆମକୁ କହୁଛନ୍ତି, ଯୋଉ ପରମେଶ୍ୱର ଏଷ୍ଟରଙ୍କୁ ଉପରକୁ ଉଠେଇଲେ, ଆମକୁ ମଧ୍ୟ ଉଠେଇ ପାରିବେ, ଆମର ମଧ୍ୟ ଯତ୍ନ ନେଇପାରିବେ। ସେଥିପାଇଁ ଆମେ ବ୍ୟସ୍ତ ହେବାର ନାହିଁ। ପବିତ୍ର ଆତ୍ମାଙ୍କୁ ଗ୍ରହଣ କରିବାର ଅଛି। ପବିତ୍ର ଆତ୍ମାକୁ କଣ ପାଇଁ ଦିଆଯାଇଛି? ପରଭାଷା କହିବା ପାଇଁ ନାହିଁ। ଆମର ଭିତରେ ଥିବା ଅନାଥର ସ୍ପିରିଟ। ଅନାଥ ମାନେ ସବୁବେଳେ କଣ? ଅସୁରକ୍ଷିତ। ସେମାନେ ସବୁବେଳେ ଅସୁରକ୍ଷିତ। ଅସୁରକ୍ଷିତ ମାନେ କଣ?
ସେ ତାଙ୍କ ପାଖରେ
ଏବେ ଦେଖ, ଏବେ ଆମର ଗୋଟେ ଛୁଆ ଅଛି ଚିକି ବୋଲି। ସେ ଖେଳୁଥିବ, ତା ବାପା ଯୋଉ ଡାକିବେ, ଆ ଆ ବୋଲି ଡାକିଲେ ଆଇବ ନାହିଁ। ସେ ଯେତେ ଡାକିଲେ ମଧ୍ୟ ଆଇବ ନାହିଁ। ତାଙ୍କର ବାପା ଯଦି ଆହୁରି ଗୋଟେ ଛୁଆକୁ କାଖାଇ ଦେଲେ କଣ କରିବ ସେ?
କାନ୍ଦିବ।
ଧାଇଁକିନା ଆସି ତାର ଗୋଡ ଝିକି, ତାର ଚୁଟି ଝିକି ତାକୁ ବିଦା ବିଦା ମାରୁଥିବ ସେ। ଏଟା କି ଆତ୍ମା ଏଟା? ହଁ, ତାକୁ ଭୟ କଣ? ସେ ଖେଳୁଥିବ, ଖେଳୁଥିବ, କେତେ ପ୍ରକାର ଖେଳୁଥିବ, ମାତ୍ର ତା ବାପା ଡାକିଲେ ବି ଶୁଣୁନଥିବ। ମାତ୍ର ଯେତେବେଳେ ତାର ବାପାକୁ କାହାକୁ ଗୋଟେ କାଖାଇ ଦେଲା ବୋଲି କହିଲେ, ଆଇଲା ମୋର ଭାଗ ନେବା ପାଇଁ, ମୋ ଜାଗାରେ ଇଏ କାହିଁକି ହେବ, ଅମୁକ ବୋଲି ତାକୁ ମାଡ ମାଡ କରିଦେବ। ଦିନେ ଗୋଟେ ଛୁଆକୁ ଧରି ମୁଁ ଗେଲ କଲି। ଗେଲ କରିକିନା ସେ ଛୁଆକୁ ନେଇ ଖଟରେ ମୁଁ ଶୁଆଇଦେଲି। ଶୁଆଇ ଦେଲା ପରେ ସେ ଦେଖୁଛି, ସେ ଭଲ ଭାବରେ ଦେଖୁଛି। ସେ କଣ କଲା, ଆମେ ଶୁଆଇ ଦେଲା ପରେ, ଆଗରେ କରୋନା ଟାଇମରେ ସାନିଟାଇଜ ଲଗାଉଥିଲୁ କି ନାହିଁ? ସେ ପିଲାକୁ ଶୁଆଇ ଦେଇଥିଲୁ। ଏମିତି ରିସା ଆମର ଘରର ସାନିଟାଇଜ କାଢି ନେଇ ତାର ଏ ଆଖିରେ ସେ ଆଖିରେ ପକାଇଦେ। ସେ ମୋର ବଡ ବାପା ପାଖରେ ତୁଇ କାକେ ହେବୁ, ତୁଇ ଗେଲ ହେବୁ, ଏ ଖିଜରି ତାର। ଏଇଟା ହଉଛି ଅନାଥର ସ୍ପିରିଟ। ଏବେ ଦେଖ, ଦୁଇ ଜଣ ସାଙ୍ଗ ଥିବେ, ବଢିଆ ସାଙ୍ଗ ଥିବେ। ଏ ସାଙ୍ଗ ଆ ସହିତ ନ ମିଶି ତା ସହିତ କଥାବାର୍ତ୍ତା ହେଲା ବେଳେ ଆଉ କେମିତି ଲାଗୁଥିବ? ଇଏ ଛାଡିଦବ, ସେ ତାକୁ ପଳେଇଯିବ, ଅମୁକ ହେଇଯିବ, ତାର ଚୁଟି ବାଲ ଧର, ତାକୁ ମାର, ଭଲ। ଏଇଟା ହେଲା ଅନାଥର ଗୋଟେ ସ୍ପିରିଟଟା। ସବୁବେଳେ ଅସୁରକ୍ଷିତ, ମତେ ମିଳିବ କି ନାହିଁ, ମତେ ଦେବେ କି ନାହିଁ, ମତେ ହେବ କି ନାହିଁ, ଏଇ ପ୍ରକାର ଗୋଟେ ସ୍ପିରିଟ ସେଟା। ପବିତ୍ର ଆତ୍ମା ଯେତେବେଳେ ଆମ ଠାରେ ଆସନ୍ତି ନାହିଁ କି, ଏ ଅନାଥର ସ୍ପିରିଟକୁ ବାହାର କରିଦିଅନ୍ତି ଆମ ପାଖରେ। ଦେଖନ୍ତୁ, ମୁଁ ପଦ ଆପଣଙ୍କୁ ପଢି ଶୁଣେଇବା ପାଇଁ ଚାହେଁ, କେମିତି ଆମର ପରମେଶ୍ୱର। ମୋ ସହିତ ଆପଣମାନେ ଫିଟେଇବେ। ବହୁତ ସୁନ୍ଦର ପଦଟା ଗାଲାତୀୟ ପୁସ୍ତକରେ ଅଛି। ଆମକୁ କୋଉ ଆତ୍ମା ଦେଇଛନ୍ତି, ଏଇଟା ଆମେ ଯଦି ଭଲ ଭାବରେ ବୁଝିଦେବା। 4 ଅଧ୍ୟାୟ, ଗାଲାତୀୟ ପୁସ୍ତକ 6 ପଦ, 4 ଅଧ୍ୟାୟର 6 ପଦ।
ଆଉ ତୁମ୍ଭେମାନେ ପୁତ୍ର, ଏଥି ସକାଶେ ଈଶ୍ୱର ଆପଣା ନିକଟରୁ ନିଜ ପୁତ୍ରଙ୍କ ଆତ୍ମାଙ୍କୁ ଆମ୍ଭମାନଙ୍କ ହୃଦୟକୁ ପ୍ରେରଣ କଲେ। ସେହି ଆତ୍ମା ଆବ୍ବା, ପିତଃ ବୋଲି ଡାକନ୍ତି।
ଓହୋ, କଣ ଡାକନ୍ତି?
ଆବ୍ବା।
ନାଇଁ କି? ଆମର ଘରେ ଆମର ଇଲେକ୍ଟ୍ରିକ ବିଲ୍ ଆଇବ 2200 ଟଙ୍କା, 2300 ଟଙ୍କା, 2500 ଟଙ୍କା। ଅଳ୍ପ ଦିନ ତଳେ 4000 ଟଙ୍କା ଆସିଥିଲା। ଇଲେକ୍ଟ୍ରିକ ବିଲ୍ ଆଣିକିନା ଆମର ପୁଅକୁ ଦିଆଯିବ 2100 ଟଙ୍କା, 2200 ଟଙ୍କା ବୋଲି ସେ ହସି, ବାପା 2200 ଟଙ୍କା ଆସିଛି ବୋଲି ହସି ହସି ଆମ ଧରାଇ ଦେବ। ଦେଖ, କାହିଁକି ତାକୁ ଟେନସନ ନାହିଁ। ସେ ମୁଣ୍ଡରେ ହାତ ଦେ, ବୁଆ ତା 2200 ଆଇଲା, କୋଉଠି କୁଲି ଭୂତି କରି ସଜବିବେ ଏଟା। ତାକୁ ଟେନସନ ଅଛି କି? କାହିଁକି ତାକୁ ଟେନସନ ନାହିଁ? ବାପା ଅଛନ୍ତି। ସେଇଟା ଆମେ ଜାଣିବାର ଅଛି। ପୁଅ ଆରାମସେ ସେ ରହୁଛି, ସେ ଖାଉଛି, ପିଉଛି, ଇଲେକ୍ଟ୍ରିକ ବିଲ୍ କେତେ, ମୋବାଇଲର ପଇସା କେତେ, ଟ୍ୟୁସନ ଫିସ୍ କେତେ, ମଝି ମଝିରେ ଆସିକି ୱାର୍ଣ୍ଣିଂ ଦେଇଦଉଥିବ, 5 ଦିନ ଏକ୍ସଟ୍ରା ହେଇଗଲାଣି, ଟ୍ୟୁସନ ପଇସା ଦିଆ ହେଇନାହିଁ, ସେ ଆମକୁ ଆରି କହିଦଉଥିବ। ଏଇଟା ହଉଛି ପବିତ୍ର ଆତ୍ମା ଯେତେବେଳେ ଆମର ଭିତରେ ପେଣ୍ଟିକୋଷ୍ଟ ଦିବସରେ ପଳେଇ ଆସିଲା ପରେ ଆମେ ଗୋଟେ ସୁରକ୍ଷିତ, ଆମ ପାଖରେ କିଛି ଥାଉ କି ନଥାଉ, ବାପା ଅଛନ୍ତି, ଆବା ଅଛନ୍ତି, ପିତା ଅଛନ୍ତି। ସେ ଆମର A to Z ର ଯତ୍ନ ନେବାକୁ ଜାଣନ୍ତି। ହାଲେଲୁୟା। ସେ ସେଇଟା ଯତ୍ନ ନେବାକୁ। ସେଥିପାଇଁ ଆମ ଭିତରେ ଗୋଟେ ଅନାଥର ସ୍ପିରିଟ ଥିଲା, ଗୋଟେ ଦାସତ୍ୱର ଆତ୍ମା ଥିଲା। ସେ ଦାସତ୍ୱର ଆତ୍ମାକୁ ବାହାର କରି ଆମ ଠାରେ ଏବେ କଣ ସେ ପୁତ୍ରତ୍ୱର ଆତ୍ମା ଦେଇଛନ୍ତି। ମତେ ଜଣେ ଜଣେ ବେଳେ ବେଳେ ଆସି କହୁଥିବେ, ଆଜ୍ଞା, ଚର୍ଚ୍ଚରେ ଲୋକ ବେଶୀ ବଢିଗଲେଣି, କେମିତି କରି ଚର୍ଚ୍ଚ ବାନ୍ଧିବା? ଭାବୁଛନ୍ତି ଚର୍ଚ୍ଚ ବାନ୍ଧିବାଟା କଥା କହିଲେ ବିଭିନ୍ନ ପ୍ରକାର କଥା କହେ। ମୁଁ କହେ, ମୁଇଁ ଅନାଥ ନାହିଁ, ମୋର ଜଣେ ବାପା ଅଛନ୍ତି।
Praise the Lord.
ମୋର ଫାଷ୍ଟ ଚର୍ଚ୍ଚ ଯେତେବେଳେ ମୁଁ 4,50,000 ଟଙ୍କା ଦେଇ ବାନ୍ଧି ପାରିଲି, ସେକେଣ୍ଡ ଚର୍ଚ୍ଚ ମଧ୍ୟ 40 ଲକ୍ଷ ଟଙ୍କା ଦେଇ ବାନ୍ଧି ପାରିବି।
Amen.
ମୋର ପକେଟରେ ପଇସା ଅଛି କି ନାହିଁ ମୁଁ ଦେଖିବି ନାହିଁ। ମୁଁ କେବଳ ମୋର ବାପାଙ୍କ ଆଡକୁ ଦେଖିବା ପାଇଁ ଶିଖିଛି, ତାଙ୍କ ଆଡକୁ ଅନେଇବା ପାଇଁ ଶିଖିଛି। ସେଇଟା ମତେ ଜଣା। ମୋର ଟିକେ ଟିକେ ବିଷୟରେ ସେ ଯତ୍ନ ନେଇଛନ୍ତି। ମତେ ପୁରା ତାଙ୍କ ଉପରେ ପୁରା କନଫିଡେଣ୍ଟ ରହିଛି। ଏ ମଝିରେ ମୋ ଦେହ ଖରାପ ହେଲା, ମୁଁ କୋଏମ୍ବାଟୁର ଯିବାର ଥିଲା। ମୁଁ ଲାଟ୍ରିନ୍ ଯିବା ସମୟରେ ମତେ ଖାଲି ବ୍ଲଡ ଏକା ପଡିଲା, ବ୍ଲଡ ଏକା ପଡିଲା, ବ୍ଲଡ ଏକା ପଡିଲା। ମତେ ବହୁତ କଷ୍ଟ ଲାଗିଲା। ମୁଁ କୋଏମ୍ବାଟୁର ଯଦି ଯିବି, ବ୍ଲଡ ପଡୁଥିବ ବୋଲି କହିଲେ ମୋର ଦେହ ଖରାପ ହେଇଗଲେ ମୁଁ କେମିତି ହେବି ବୋଲି ସେ କ୍ୟାନସେଲ କରିଦେଲି। ସମସ୍ତେ କହିଲେ, ଯାଅ ମେଡିକାଲ ଟିକେ ଦେଖାଅ। ମୁଁ କହିଲି, ଏବେ ମୁଁ ଦେଖେଇବି ନାହିଁ, ପ୍ରାର୍ଥନା ଫାଷ୍ଟରେ କରିବି। ମୁଁ ଖାଇଲା ପରେ ଦିନକୁ ଗୋଟେ ତିନି ଚାରି ଥର ଲାଟ୍ରିନ୍ ଯିବା ଲୋକ, ଖାଇଲା ପରେ ଡର ମାଡୁଆ ଯାଉନଥିଲି ଆଉ। ପ୍ରାର୍ଥନା କରୁଥିଲି। ପ୍ରଭୁଙ୍କ ଅନୁଗ୍ରହରେ ଆଜି ସମ୍ପୂର୍ଣ୍ଣ ସୁସ୍ଥ ଅଛି। Praise the Lord.
Praise the Lord.
ପରମେଶ୍ୱର ଆମର ଜଣେ ପିତା ଅଟନ୍ତି। ସେ ଆମର ଯତ୍ନ ନେବାକୁ ଜାଣନ୍ତି। ଆମର ଯାହା ଆବଶ୍ୟକ ସେ ଯୋଗେଇବେ। ସେଥିପାଇଁ ଆମେ ତାକୁ କଣ ଡାକୁଛୁ? ଆବ୍ବା ପିତା ବୋଲି ଡାକୁଛୁ। ଅନାଥର ସ୍ପିରିଟ ନାହିଁ। କେମିତି ହେବ, କଣ କରିବୁ, ଏ ଲୋନ କେମିତି ସୁଝିବୁ, ଏଇଟା କେମିତି କରିବୁ। ଏବେ ଝିଅର ଆଡମିସନ ଅଛି, ଏବେ ସେ ପଢିବ। ଆମର ଟେନସନ ନେବାର ନାହିଁ। କରୋନା ସମୟରେ ଯେତେବେଳେ ଆମର ପଇସା ପତ୍ର କିଛି ନଥିଲା, ସେଇ ସମୟରେ ଦୁଇଟା ପିଲା ଇଂଲିଶ ମିଡିୟମ ପଢୁଛନ୍ତି, ଟଙ୍କାଟି ମଧ୍ୟ ସ୍କୁଲ କାଟୁନାହାନ୍ତି, ଇଆଡେ କାମ ଦାମ କିଛି ନାହିଁ। ଆମେ ସ୍ୱାମୀ ସ୍ତ୍ରୀ ବସିକିନା ଆମେ ପ୍ରାର୍ଥନା କଲୁ, ପ୍ରଭୁ, ପୁଅ ଝିଅକୁ ବାହାର କରିଦେଇ ଓଡିଆ ମିଡିୟମରେ ପଢେଇବୁ କି ଆମେ? ପ୍ରଭୁ କହିଲେ, ଦରକାର ନାହିଁ। କରୋନା ନଥିବା ପୂର୍ବରୁ ମୁଁ ଆକା ଯୋଗଉଥିଲି, କରୋନା ସମୟରେ ମଧ୍ୟ ମୁଁ ଆକା ଯୋଗେଇବି। ହାଲେଲୁୟା। ସେ ଯୋଗେଇବା ପରମେଶ୍ୱର ପ୍ରିୟମାନେ, ଯୋଗେଇବା ପରମେଶ୍ୱର। ଯଦି ସ୍କୁଲକୁ ଯାଇକିନା ଦେଖିବେ, ଅନେକ ଚାକିରିଆ ମାନେ, ବିଜନେସ ମ୍ୟାନ ମାନେ, ବଡ ବଡ ତିନିତାଲା ବାନ୍ଧବା ଲୋକମାନଙ୍କର ପୁଅ ଝିଅ ପଢୁଛନ୍ତି। ସେମାନଙ୍କର ସ୍କୁଲ ଫିସ୍ ବାକି ଥିବ, ମାତ୍ର ବର୍ଷ ଆରମ୍ଭରୁ ହିଁ ଆମେ କମ୍ପ୍ଲିଟ ସ୍କୁଲ ଫିସ୍ ଦେଇକିନା ପିଲାମାନଙ୍କୁ ଜମା ଆମେ ସ୍କୁଲକୁ ପଠଉଛୁ। କାହିଁ କରୁଛୁ? ଆମର ଜଣେ ବାପା ଅଛନ୍ତି, ତାଙ୍କ ଉପରେ ଆମର କନଫିଡେଣ୍ଟ ଅଛି, ଭରସା ଅଛି। ସେ ଯୋଗେଇବା ପରମେଶ୍ୱର, ସେ ଆମକୁ ସମ୍ଭାଳିବା ପରମେଶ୍ୱର, ସେ ଆମର ଆବଶ୍ୟକ ପୂର୍ଣ୍ଣ କରିବା ପରମେଶ୍ୱର। ମୁଁ କହୁଛି ନା, ସ୍କୁଲ ଫିସ୍ କୁଆଡୁ ଦିଆଯିବ ଏଇଟା ଭାବିକିନା କେବେ ରାତିରେ ମୁଁ ଅନିଦ୍ରା ରହିନାହିଁ, କେବେ ମଧ୍ୟ ଅନିଦ୍ରା ରହିନାହିଁ। ଏ ଚର୍ଚ୍ଚ କେମିତି ହେବ, କୋଉଠୁ ଏତେ ଲକ୍ଷ ଟଙ୍କା ହେବ, ଚର୍ଚ୍ଚ କେମିତି ବାନ୍ଧିବ, କେବେ ଆମେ ଅନିଦ୍ରା ରହିନୁ। ଏଇଟା ଆମର କାମ ନାହିଁ। ଏ ଭିତରେ ଗୋଟେ ଅନାଥର ସ୍ପିରିଟ ଥିଲା, ଟିକେ ଟିକେ ଚିନ୍ତା ହଉଥିଲା, କଣ କରିବୁ, କେମିତି କରିବୁ, କେମିତି ଚଳିବୁ, ଏଇଟା ଥିଲା। ମାତ୍ର ସେଇ ଆତ୍ମାକୁ ବାହାର କଲେ ଆଉ ଆମ ଭିତରେ କଣ ଦେଇଛନ୍ତି? ପୁତ୍ରତ୍ୱର ଆତ୍ମା। ପୁତ୍ରତ୍ୱର ଆତ୍ମା କଣ? ଆମେ ତାଙ୍କୁ ବାପା ବୋଲି ଡାକୁଛୁ। ଆମର ବାପା ଗରିବ ବାପା ନା ଧନୀ ବାପା?
ଧନୀ।
ତାଙ୍କ ପାଇଁ କିଛି ଅସମ୍ଭବ କି?
ନାଇଁ।
ସବୁ ତାଙ୍କର ପାଇଁ ସମ୍ଭବ। ସେମିତି ବାପାଙ୍କୁ ଆମେ ପାଇଛୁ। ଆମେ ଦୁନିଆର ଲୋକମାନେ ଯିହୋବା ବୋଲି ଡାକୁଛନ୍ତି, ସଦାପ୍ରଭୁ ବୋଲି ଡାକୁଛନ୍ତି। କେତେ ଜଣ ଅଛନ୍ତି, ପ୍ରାର୍ଥନା କର ବୋଲି ହେ ସୈନ୍ୟାଧିପତି ସଦାପ୍ରଭୁ ବୋଲି କହିବେ, ଖରାପ ପ୍ରାର୍ଥନା ନାହିଁ। ହେ ଯିହୋବା ଜିରି ସଦାପ୍ରଭୁ ବୋଲି କହିବେ, ଖରାପ ପ୍ରାର୍ଥନା ନାହିଁ। ମାତ୍ର ଆମେ ଜାଣିଛୁ ସେ ଯିହୋବା ଜିରି, ସେ ସୈନ୍ୟାଧିପତି ସେ, ମାତ୍ର ତା ସହିତ ସେ ଆମର ବାପା ଅଟନ୍ତି, ସେ ଆମର ପିତା ଅଟନ୍ତି।
Praise the Lord.
ଏଇଟା କନଫିଡେଣ୍ଟ ଆମର ଅଛି, ଏଇ ଭରସା ଆମର ରହିଛି। ସେଥିପାଇଁ ସେ କହୁଛନ୍ତି, ମୁଁ ଆଉ ତୁମ୍ଭେମାନେ ପୁତ୍ର। ଆମେ କିଏ? ଆମେ ପୁତ୍ର, ପୁଅ, ଝିଅ ଆମେମାନେ ତାଙ୍କର ଅଟୁ। ଏଥି ସକାଶେ ଈଶ୍ୱର ଆପଣା ନିକଟରୁ ନିଜ ପୁତ୍ରଙ୍କ ଆତ୍ମାକୁ ଆମ୍ଭମାନଙ୍କ ହୃଦୟକୁ ପ୍ରେରଣ କଲେ। ସେଥିରେ ଆତ୍ମା ଆବ୍ବା ପିତ ବୋଲି ଡାକନ୍ତି। ଯେତେବେଳେ ମୋର ସାନ ଭାଇ, ମଝିଆ ଭାଇ, ସେ ତିନି ତାଲା ଘର ବାନ୍ଧିଦେଲେ ତିନି ତାଲା ଘର। ସେ ଲୋକମାନେ କହିବାକୁ ଆଇବେ, ତୋଠୁ ଶିଖିଲା ପରାରେ ସେ ଘର ବାନ୍ଧିଦେଲା, ତୁଇ ଡୁମଡା ଅଛୁ ବୋଲିଲା ପରି। ତାଙ୍କ ଘରକୁ ଦେଖିଲେ ଯଦି ଭିତରେ ଖରାପ ଆତ୍ମା ଥିବ ବୋଲେ କେମିତି ଲାଗୁଥିବ? ଭିତରେ ମର୍ଚି ବାଣ ଫୁଟେଇଲା ପରି ଚିଟ୍ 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 ଲାଗୁଥିବ କି ନାହିଁ? ମୁଁ ତ ଦେଖେ, ଭଲ ଭାବରେ ଘରକୁ ଦେଖେ, ପ୍ରଭୁ ତୁମେ ତାଙ୍କୁ ଦେଇଛ ବୋଲେ ମତେ ମିଶା ଦେଇପାରିବ। Praise the Lord. ଆମକୁ ସେଇଟା ରହିବାର ଅଛି। ଆରେ ଲୋକମାନେ କହିବେ କି ପାଷ୍ଟର ହେଇଛୁ, ତୁମ ବିଶ୍ୱାସୀ ମାନେ ବଡ ବଡ ଗାଡି ଚଗି ବୁଲୁଛନ୍ତି, ତୁଇ ବୁଲେରୋ ନ ଚଢିକିନା ବାଇକ ଧରି ବୁଟ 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 ଆସୁଛୁ। ଆଗରେ ଚାର ପାଞ୍ଚ ଜଣ ଆସୁଥିଲୁ, ଏବେ ଏକଲା ଆସୁଛୁ, ତ ପାଣି ବୋତଲ ଧରବାକୁ କିଏ ନାହାନ୍ତି ବୋଲି କହୁଥିବେ ଆକା। ହଁ, ଆଜି ସମାନ ଆସୁଛି, ଜରିରେ ପାଣି ବୋଟଲ ଆଣିଛି, ଫୁଟକେ ଛିଡିছে, ତଳେ ଗଡଗଡି ଯାଉଛି ସେ। ହଁ, ହେ ପ୍ରଭୁ, ଜୀବନ ତ ଗଲା ଗଲା ବୋଲି ସେଇଟାକୁ କାଢି। ହଁ, ସେ ମୁଁ ବସିଛି, ସାମ୍ନା ରଖି ବୁଟୁ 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 କରି ଆସୁଛି। ଆରେ ପ୍ରଭୁ, କେମିତି ଏଇଟା ପାଣି ବୋଟଲ ଧରବାକୁ କିଏ ନାହାନ୍ତି? ହଁ, ହଇରେ ବାବୁ, କିଏ ନଥିଲେ ମିଶା ମୁଁ ତୋର ସାଙ୍ଗରେ ଅଛି। Praise the Lord. ମୁଁ ତୋର ସାଙ୍ଗରେ ଅଛି। ପ୍ରିୟମାନେ, ଅନାଥ ପରି ଆସୁନାହିଁ, ଏକଲା ଆସୁଛି। ବାପଡ଼ା ଭାବୁଥିବେ ଏକଲା ଆସୁନାହିଁ, ମୋର ପରମେଶ୍ୱର ମୋ ସାଙ୍ଗରେ ଆସୁଛନ୍ତି। Praise the Lord. ଏଇଟା ଆମ ପରମେଶ୍ୱର ଅଟନ୍ତି। ଏମିତି ପରମେଶ୍ୱର, ଏତେ ସୁନ୍ଦର ପରମେଶ୍ୱର। ଏଇଟା ଯାକ ଖାତା ପେନ୍ ଧରି ଶିଖାଯିବ ନାହିଁ, ଶିଖାଯିବ ନାହିଁ। ଏବେ ଆମର ସନ୍ତୋଷକୁ ଏଠି ଗୋଟେ ବ୍ଲାକ୍ ବୋର୍ଡ ରଖିକିନା ତାଙ୍କର ମା ବାପାକୁ ରଖାଯିବ ସେଠି। ଆହୁରି ମା ବୋଲି କହ, ତାକୁ ଡାକବାକୁ ଟ୍ରେନିଂ ଦେବାକୁ ପଡୁଛି କି?
ନାଇଁ।
ବାପା ବୋଲି କହ ବୋଲି ଟ୍ରେନିଂ ଦେବାକୁ ପଡୁଛି କି? ହଁ, ସେ ଦେଖିବ, ଏମାନେ ଆସୁଛନ୍ତି, ପାଉଛନ୍ତି, ଆରେ ପଳେଇ ଯାଉଛନ୍ତି। ସେ ବାପାଟା ପାଉଛି, ବେଳେ ବେଳେ କାନ ମିଶା ମୁଡି ଦଉଛି, ହଁ, ବେଳେ ବେଳେ ଗାଳି ମିଶା କରୁଛି। ସବୁବେଳେ ପାଇବା ଲୋକ ପାଖରେ ଯିବାର କି କାନ ମୁଡୁଆ ଲୋକ ପାଖରେ ଯିବା, ସେ ଭଲ ଭାବରେ ବୁଝୁଛି, ଏ କାନ କାହିଁକି ମୁଡୁଛନ୍ତି, ଏ କାହିଁକି ଗାଳି କରୁଛନ୍ତି। ହଁ, ମୁଁ ଜାଣିପାରୁଛି ଏ ଏକା ମୋର ବାପା। Praise the Lord. Training ଦେବା ଦରକାର ନାହିଁ। ବାପା ବୋଲି କୁହ, ବାବା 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 ବାବା, ଏମିତି କହିବା ଦରକାର ନାହିଁ, ଏ ଗୀତ ଗାଇବା ଦରକାର ନାହିଁ। ସେ ଦେଖିଲା ପରେ ଜାଣିବ, ଓ ଇଏ ଯାହା ଦରକାର ମତେ ଯୋଗାଉଛନ୍ତି, ମୋର ଜ୍ୱର ହେଲେ ମେଡିକାଲ ନଉଛନ୍ତି, ମତେ ଡ୍ରେସ ଦରକାର ହେଲେ ଯୋଗାଇ ଦଉଛନ୍ତି। ଏ କିଏ ଏଇଟା? ଏଇଟା ମୋର ପିତା। କିଛି ଶିଖେଇବା ଦରକାର ନାହିଁ। ପରମେଶ୍ୱର ମଧ୍ୟ ଆମ ଭିତରୁ ସେ ଦାସତ୍ୱର ଆତ୍ମା, ଅନାଥର ଆତ୍ମାକୁ ବାହାର କରି ଆମ ଭିତରେ ପୁତ୍ରତ୍ୱର ଆତ୍ମା ଦେଇଛନ୍ତି। ଆଗରେ ଆମେ କାହାକୁ ବାପା ବୋଲି ଡାକୁଥିଲୁ? ଆକୁ। ହଁ, ମିଥ୍ୟାବାଦୀର ପିତା କିଏ? ହଁ, ମଦୁଆର ପିତା କିଏ? ଜୁଆରୀର ପିତା କିଏ? ତାପରେ ସେ ଆତ୍ମାକୁ ବାହାର କରିକିନା କାଢିଦେଲା ପରେ ସେ ଆଇଲା, ମୁଇଁ ତ ବାପା। ହୋ ସେ ବାଟେ, ତୁଇ ମୋର ବାପା, ତୁଇ କେବେ ହେଲୁ ରେ? ତୁଇ ମତେ ମଦ ପିଇବାଟା ଶିଖେଇଲୁ, ବାପା ମଦ ପିଇବାଟା ଶିଖେଇବେ କି? ତୁଇ ମତେ ଜୁଆ ଖେଳିବାଟା ଶିଖେଇଲୁ, ବାପା ଶିଖେଇବେ କି? ଭଲ ସେ ମୁଣ୍ଡ ଖଜାଇ ଖଜାଇ ତାର ସିଂ ମିଆ ଝଡି ଯାଉଥିବ। ତା ପଛେ ସେ ସ୍ୱର୍ଗ ସିଂହାସନରେ ବସିଛନ୍ତି, ସେ ଏକା ମୋର ବାପା। ହାଲେଲୁୟା। ସେ ଏକା ମୋର ବାପା। ପ୍ରିୟମାନେ, ଏଇଟା ଅନାଥର ସ୍ପିରିଟ କୁ ବାହାର କଲେ ଆମକୁ। ଅନାଥର ସ୍ପିରିଟ କୁ ଯଦି ବାହାର କରିବେ ନାହିଁ, ବାପା ଥାଉଣ ଆକା। କେତେ ପିଲା ଟୋକି ମାନଙ୍କୁ ଦେଖିବ, ମତେ ବେଶୀ ରିସା ସେମିତି ପିଲା ଟୋକି। ଘରେ ଖାଇବାକୁ ଆଣିଦେବୁ ଆମେ, ପିଇବାକୁ ଆଣିଦେବୁ ଆମେ, ଜର ପଡ଼ିଲେ ଆମେ ଥିବୁ। ତା ପଛେ ଘରେ ବସିକିନା ମୁଁ ଚାଙ୍ଗଡ଼ା ପରି କରୁଥିବେ। କି ହେଲା ବୋଲି କହିଲେ, ବିଜାର ବିଜାର ଲାଗୁଛି। ଏମିତି ରିସା ଲାଗିବ, ଦୁଇ ଗାଲି ଦୁଇଟା ବିଜାର ଦେଇଦବା। ତୋର ମା ତୋ ପାଖରେ ଅଛନ୍ତି, ବାପା ତୋର ପାଖରେ ଅଛନ୍ତି, ତୋର ଭାଇମାନେ ତୋ ପାଖରେ ଅଛନ୍ତି, ଆଉ ତୋର ବିଜାର ବିଜାର ଲାଗୁଛି, ଯା ସେ ବାଟ ଯା। କେମିତି ଏଇଟା? ଆମେ କି ବାହାରେ ଗୋଟେ ଏକଲା ଗୋଟେ ଥିଲେ ବିଜାର ବିଜାର ଲାଗିଲେ ଗୋଟେ ହେବ। ସମସ୍ତେ ଥିବେ ଏକା, ମତେ ବିଜାର ବିଜାର ଲାଗୁଛି। କଣ ପାଇଁ ଲାଗୁଛି ବିଜାର ବିଜାର? ଯଦି ଗୋଟେ ପୁଅ ଝିଅ ମା ବାପାଙ୍କୁ ଏମିତି କହିବେ, ନାଇଁ ଗୋ ମା, ମତେ ବିଜାର ବିଜାର ଲାଗୁଛି ବୋଲେ, ମୁଁ ନାଇଁ କି ତୋ ପାଖରେ? ପରମେଶ୍ୱର ମତେ କହୁଛନ୍ତି, ମୁଁ କଣ ନାଇଁ କି ତୋ ପାଖରେ?
କୁହନ୍ତୁ, ଆମର ପାଖରେ ସେ ନାହାନ୍ତି? କେତେବେଳେ ନାହାନ୍ତି? ସବୁବେଳେ ସେ ଆମ ପାଖରେ ଅଛନ୍ତି ପ୍ରିୟ। ସେଥିପାଇଁ ଆମେ ଅସୁରକ୍ଷିତ ହେବା ନାହିଁ। ମୋର କଣ ହେବ ବେ, ଏଇ ପ୍ରକାର ଅସୁରକ୍ଷିତ ନାହିଁ। ମୁଁ ଆଉ ବଞ୍ଚି ପାରିବି କି ନାହିଁ? ଏ ମଝିରେ ଗୋଟେ ଝିଅ ମତେ ଫୋନ କରିଥିଲା, ବାପୁଡ଼ି ମତେ ମୋର ମୋର ପରି ଲାଗୁଛି ବୋଲୁଥିଲା। ମୁଁ ତାକୁ ଗୋଟେ ଫୋନ କରି ବୁଝାଇଲି, ମା ବାପା ଅଛନ୍ତି, ଟିକେ କଥାବାର୍ତ୍ତା ଟିକେ ହୁଅ। ସବୁବେଳେ ସେ ମୋବାଇଲକୁ ଦେଖୁଥିବ ବୋଲେ ମୋର ମୋର ଲାଗିବ ସେଟା। ଏ ପଦ ଆମେ ପଢିବା, ଆମେ ମାଥ୍ୟୁ 6 ଅଧ୍ୟାୟ। ଆଜି ପ୍ରାର୍ଥନା କରିକିନା ଯିବା, ପ୍ରଭୁଙ୍କୁ କହିବା, ପ୍ରଭୁ ମତେ ଏ ଅନାଥର ସ୍ପିରିଟରୁ ବାହାର କର। ପବିତ୍ର ଆତ୍ମାରେ ଆମେ ପୂର୍ଣ୍ଣ ହେବା କଥା। ଭବିଷ୍ୟତ ବିଷୟରେ ନେଇ ଚିନ୍ତିତ ଏଇସବୁ ବିଷୟ ଗୁଡ଼ିକ ଆମେ ନ କରି ପଢିବା 6 ଅଧ୍ୟାୟର 31 ପଦରୁ।
ଏଣୁ କଣ ଖାଇବା?
ଏଇଟା ଗୋଟେ ଅନାଥର ଗୋଟେ ଚିନ୍ତା। କାହା ଚିନ୍ତା ଏଇଟା?
ଅନାଥ।
ଅନାଥ। ଆମର ପୁଅ ଝିଅ ମାନେ କଣ ଖାଇବା ଚିନ୍ତା ନାହିଁ। ସେମାନେ ସମାନ ଜଳଖିଆ ଟାଇମରେ ତାଙ୍କୁ ଜଳଖିଆ ମିଳିଯାଉଛି, ଲଞ୍ଚ ଟାଇମରେ ଲଞ୍ଚ ମିଳିଯାଉଛି, ଆମକୁ ଚିନ୍ତା ନାହିଁ। ମାତ୍ର ଅନାଥକୁ, ଯାହାର ବାପା ନାହାନ୍ତି, ମା ନାହାନ୍ତି ବୋଲି କହିଲେ, ଯାହାର ସ୍ୱର୍ଗସ୍ଥ ପିତା ନାହାନ୍ତି, ତାର ଗୋଟେ ଏଇଟା ସବୁବେଳେ ଚିନ୍ତା। କଣ ଚିନ୍ତା? କଣ ଖାଇବା। ଏଇଟା ଗୋଟେ ଚିନ୍ତା ତାର। ଦୁନିଆର ସବୁଠୁ ବଡ ଚିନ୍ତା କଣ? କଣ ଖାଇବା, କଣ ଖାଇବା, ଏଇଟା ଚିନ୍ତା।
ଖାଇବା।
ଏବେ ଖାଇବା ଚିନ୍ତା ନାହିଁ, ଚିନ୍ତା କଣ? କଣ ଖାଇବା। କାହାର ଚିନ୍ତା ଥିଲା କୁହନ୍ତୁ ଏଇଟା? ଅନାଥର। ଆହୁରି ଅପବ୍ୟୟ ପୁତ୍ରର ବି ଚିନ୍ତା ଥିଲା କି ନାହିଁ?
ହଁ।
ହଁ, କଣ ଖାଇବ ତାକୁ ଚିନ୍ତା। ତାର ସାଙ୍ଗ କିଏ? ଘୁଷୁରୀ ସାଙ୍ଗ ହେଲେ ତ ଚିନ୍ତା ହେବ ଏକା। ଆଉ ବାପା ଅଛନ୍ତି କି ନାହିଁ?
ଅଛନ୍ତି।
ମୁଁ ଅମୁକ ବାପାର ପୁଅ ବୋଲି କହୁଥିବ, ମାତ୍ର ବାପାଙ୍କ ସହିତ ସମ୍ପର୍କ ଅଛି କି?
ନାଇଁ।
ହଁ। ତୁ କାର ପୁଅ ବୋଲି କଣ ବୋଲି କହୁଥିବ? ମୁଁ ଫାଲନାର ପୁଅ ବୋଲି କହୁଥିବ ଏକା, ମାତ୍ର ବାପାଙ୍କ ସହିତ ସମ୍ପର୍କ ନାହିଁ। ଯୋଉ ଖ୍ରୀଷ୍ଟିଆନ ମାନେ ଖ୍ରୀଷ୍ଟିଆନ ହେଇଛନ୍ତି ନା, ଦାନିଏଲ ଦେଇଛନ୍ତି, ପିତର ଦେଇଛନ୍ତି, ଆନ୍ଦ୍ରିୟ ଦେଇଛନ୍ତି, ମାତ୍ର ତାଙ୍କ ସହିତ ସମ୍ପର୍କ ନଥିବ ବୋଲେ ଚିନ୍ତା ଥିବ ସେଇଟା। ହଁ, ନା ଥିବ ଖ୍ରୀଷ୍ଟିଆନ ନା ଏକା ଥିବ। ୟୁଟ୍ୟୁବରେ କଣ ବୋଲି ଗାଳି କରୁଛନ୍ତି ଆମକୁ ଜାଣିଛୁ ତ? ହେ ମହାଶୟ, ତୁମେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାର କରୁଛ, ଖ୍ରୀଷ୍ଟିଆନ ନାଁ ରଖି ପ୍ରଚାର କର। ନିର୍ମଲ ନାଁ ପୁଣି ହିନ୍ଦୁ ନାଁ ପୁଣି କେମିତି କରିକିନା ଆଗରୁ ଭେଟବାର ତାଙ୍କର ମୁଇଁ ନାଇଁ ବୁଝିପାରୁ। ହଁ, ଏ ନା ଏଇଟା ହିନ୍ଦୁ ନା, ଏଇଟା କୋଉଠି ପଟା କରିଛ ଏଇଟା? ତୁମେ ହିନ୍ଦୁ ନାଁ ରଖି ତୁମେ ଯୀଶୁଙ୍କୁ ପ୍ରଚାର କରୁଛ, ଏମିତି କହୁଥିବେ। ମୁଁ ଟିକେ କିଛି କହୁନାହିଁ। ଏବେ ଦିନେ ଗୋଟେ କେମିତି କେମିତି କହିବି, ସେମାନେ ବି ଆମ ଘର ପାଖକୁ ଆଇବେ ବୋଲିଲା ପରେ ସେମିତି ଭୟଙ୍କର ଭାବରେ ଗାଳି କରୁଥିବେ ସେମାନେ। ଏଇଟା ଚିନ୍ତା ଦେଖନ୍ତୁ। ଦେଖ, ଯଦି ଆମେ ପବିତ୍ର ଆତ୍ମା ପାଇଛୁ, ତାହେଲେ ଏଇ ଚିନ୍ତା ଆମଠାରେ ନଥାଉ। କଣ ଚିନ୍ତା? ଏଣୁ କଣ ଖାଇବା, ଏ ଖାଇବା ଚିନ୍ତା ଗୋଟେ ପବିତ୍ର ଆତ୍ମା ପାଇଥିବା ଲୋକଙ୍କର କେବେ ହେଲେ ନଥିବ। ଆହୁରି
ଅବା କଣ
ହଁ, ଅବା କଣ ପିଇବା। କଣଟା ପିଇବ? ଆରେ ପାଣି ପିଇବ, କୋଲ୍ଡ ଡ୍ରିଙ୍କସ ପିଇବ, ମାଣ୍ଡିଆ ପେଜ ପିଇବ, ତୁରାଣି ପିଇବ, ପିଇବ ତ ପିଇବ। ଏଣୁ କଣ ଖାଇବା ଅବା କଣ ପିଇବା
କିମ୍ବା କଣ ପିନ୍ଧିବା, ଏହା କିଛି ଚିନ୍ତିତ ହୁଅ ନାହିଁ।
ଏହା କହି ଚିନ୍ତିତ ହୁଅ ନାହିଁ। ଏବେ ଛୋଟ ଥିବା ସମୟରେ ଆମର ଏତେ ଖରାପ ଅବସ୍ଥା ଥିଲା। ସେ ସମୟରେ ଆମ ମା ଆମର ତିନି ଭାଇ ପାଇଁ ଡ୍ରେସ୍ କରିଦେବାର। ଆମ ମା ବାପା ପିନ୍ଧିବେ ନା ଡ୍ରେସ୍, ଆମ ମା ଆମ ତିନି ଭାଇ ପାଇଁ ଡ୍ରେସ୍। କେମିତି ଡ୍ରେସ୍ ଥିବ ଜାଣିଛ ତ? ହଁ? ଗୋଟେ କଲରର ବ୍ୟାଣ୍ଡ ପାର୍ଟି ପରି ତିନି ଭାଇକୁ ସମାନ, ଯେମିତି ସାର୍ଟକୁ ସେମିତି ପ୍ୟାଣ୍ଟ, ଖାଲି ଏତିକି ଏକା ଥିବ। ସମସ୍ତଙ୍କ ସାର୍ଟ ହାଫ ଥିବ, ମୋର ଫୁଲ ସାର୍ଟ ଥିବ ମୋର।
ଦେଖ, ମୁଇଁ ଗୋଟେ ଏମିତି ଦୁନିଆ ଲୋକମାନେ ଫୁଲ ପ୍ୟାଣ୍ଟ ହାଫ ସାର୍ଟ ପିନ୍ଧିବା ବେଳେ ମୁଇଁ ଫୁଲ ସାର୍ଟ ହାଫ ପ୍ୟାଣ୍ଟ ପିନ୍ଧି ବୁଲୁଥିଲି। ହଁ, ଏବାର ପିଲା ତ ଜନ୍ମ ହଉ ହଉ ତାକୁ ଫୁଲ ପ୍ୟାଣ୍ଟ। ମୁଇଁ ତ ନାଇନ୍ଥ କ୍ଲାସ ଯାଇକିନା ଫୁଲ ପ୍ୟାଣ୍ଟ ପିନ୍ଧିଲି। ମୁଁ ଯେତେବେଳେ ହାଇସ୍କୁଲକୁ ଗଲି, ସେତେବେଳେ ମତେ ଗୋଟେ ଫୁଲ ପ୍ୟାଣ୍ଟ ବାବା କିଣିଦେଲେ, ପିନ୍ଧିଲି। ପର୍ବ ଟାଇମରେ ଗୋଟେ ଫୁଲ ପ୍ୟାଣ୍ଟ କିଣି ଦେଇଛନ୍ତି ମତେ। ସେତେବେଳେ ତ ବେଗିସ୍ ଚାଲିଥିଲା, ବେଗିସ୍ ସିଲେଇ ଦେଇଛନ୍ତି। ମୁଇଁ ଛିଡା ହେଇଗଲି, ସେ ମୋର ଛାଇ ସିଆଡେ ଯାଉଛି, ଗୋଡ ଏଡେ ଏଡେଟା ଦୁଶୁଛି, ଦେହ ଏଡିକିଟା। ମୁଇଁ ସେ ଫୁଲ ପ୍ୟାଣ୍ଟ ପିନ୍ଧି ପଦାକୁ ବାହାରୁନାହିଁ ଲାଜକୁ, କିଏ କଣ କହିବେ ବୋଲି। ଯିବାରେ ଚାଲ ପ୍ରାର୍ଥନା ବୋଲେ, ନାଇଁ ଯା ତୁଇ ବୋଲି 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 ଥିଲି। ତା ପଛେ ପୁରା ଆଣ୍ଟ କୁଣ୍ଟ ହେଇକିନା ପଦାକୁ ବାହାରୁ ବାହାରୁ ତ ଲୋକମାନେ କହିବେ ବୋଲା ବୋଲି, ତା ପଛେ ବଢିଆ ମାନୁଛି ରେ ତତେ ବୋଲେ, ସେତେବେଳେ ମୁଁ ପଳେଇଲି। ବୁଝୁଛନ୍ତି ଆମର ଅବସ୍ଥା ଗୁଡିକ, ଏ କଣ ଭାବ, ସେ କଣ ଭାବ ବୋଲି ଆମେ ଲୋକ ଚିନ୍ତାରେ ଆମେ ବେଶୀ ଥିବୁ ଆମେ। ସେମିତି ଅବସ୍ଥା। ଏଇଟା ହଉଛି ଅନାଥର ସ୍ପିରିଟ। ଏବେ ଗୋଟେ ଅଛି କି ନାଇଁ, ଆମେ ସୁରତ ପ୍ରେମାନେ କହିବେ, "ଓ ଚାର ଲୋକ କ୍ୟା ସୋଚେଙ୍ଗେ" ବୋଲି କହିବେ। ସେ କହିବେ, ସେ ଚାର ଲୋକ କିଏ, ତାଙ୍କ ନାଁ କି ନା, କୋଉଠି ରହୁଛନ୍ତି, ଟିକେ ଖୋଜି ଆଣ ତାଙ୍କୁ। ତାଙ୍କ ଚିନ୍ତା କି ପାଇଁ? ଲୋକ କଣ କହିବେ, ଲୋକ କଣଟା କହିବେ? ଆମର ବାପା ଆମକୁ କହୁଛନ୍ତି, କଣ କହୁଛନ୍ତି? ଆରେ ବାବୁ, ଅନ୍ୟମାନଙ୍କ ଉପରେ ଚିନ୍ତା କରନା। କଣ ଖାଇବୁ, କଣ ପିଇବୁ, କଣ ପିନ୍ଧିବୁ, ପିନ୍ଧିବା ପାଇଁ ଆମକୁ ଦେବେ। ଯେତେବେଳେ ତୁମର ଖାଇ ପିନ୍ଧିବାର ଚିନ୍ତା ହେବ, କଣ କରିବ? ଯେତେବେଳେ କଣ ପିନ୍ଧିବୁ ଚିନ୍ତା ହେଲେ କଣ କରିବ? ଏ ଲେଖାଯାଉଛି, 28 ପଦ ଟିକେ ପଢ।
ଆଉ ବସ୍ତ୍ର ନିମନ୍ତେ କାହିଁକି ଚିନ୍ତା କରୁଅଛ?
ଓକେ, ଯୋଉମାନେ ମୋର ସଣ୍ଡେ ସ୍କୁଲ ପିଲାମାନଙ୍କୁ ଶିଖେଇଛି, ଯେତେବେଳେ ମଧ୍ୟ ଏ ଜନ୍ମଦିନରେ, ଜନ୍ମଦିନ ହେଲା ଆମର ପିଲାମାନଙ୍କର ବୁଦ୍ଧି କଣ, ଜନ୍ମଦିନ ଯଦି ପାଳନ କରିବେ ନାହିଁ, ଏବେ ଯାକ 5 ବର୍ଷ ହେଇଛି, ଜନ୍ମଦିନ ପାଳନ ନ କଲେ ପୁଣି 6 ବର୍ଷ ହେବ ନାହିଁ। ସେଥିପାଇଁ ଯଦି ଆମର ବୟସ ବଢବାର ଅଛି ବାବା, ଜନ୍ମଦିନ ପାଳନ କରିବାକୁ ପଡିବ। ସେମାନେ ଉଲ୍ଟା ଶିଖାଇବେ ଆମକୁ। ହେଲେ ସେମାନଙ୍କୁ ଶିଖାଇଛୁ ଆମେ, ବସ୍ତ୍ର ନିମନ୍ତେ କାହିଁକି ଚିନ୍ତା କରୁଛ? ଏବେ ଆମକୁ ପିନ୍ଧିବାକୁ ମିଳିବ କି ନ ମିଳିବ, ଆମେ ଏମିତି ଅବସ୍ଥାରେ ଆମେ ଥିବୁ। ଆମେ ଯେତେବେଳେ ଛୋଟ ଥିଲି, ସେଇ ସମୟରେ ସ୍କୁଲ ଯିବାର ହାଫ ପ୍ୟାଣ୍ଟ ପିନ୍ଧିକିନା, ଗୋଟେ ଏକା ହାଫ ପ୍ୟାଣ୍ଟ କିଣି ଦେଇଥିଲେ। ଆଉ ସେ ପ୍ୟାଣ୍ଟ ଫାଟବ କୋଉଠି? ସେଇଠି ଏକା ଫାଟବ ପଛଆଡେ, ସେଠି ଏକା ପେଚ ପକେଇ ପକେଇ ପିନ୍ଧି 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 ଯିବା କଥା। ସେ କଥା ମନେ ପକଉ। ଦେଖ, ଯୋଉ ସମୟ ତାଙ୍କୁ ଜାଣିନଥିଲୁ, ଚିହ୍ନି ନଥିଲୁ, ସେତେବେଳେ ତ ଏମିତି ଫାଟଲା ଫୁଟଲି ପିନ୍ଧି ବୁଲୁ ନଥିଲୁ। ସେତେବେଳେ ପ୍ରଭୁ ଆମକୁ ଯତ୍ନ ନେଲେ, ଆମର ସବୁ ଆବଶ୍ୟକ ପୂର୍ଣ୍ଣ କଲେ। ମାତ୍ର ସେଥିପାଇଁ ଏବେ କଣ ଦେବେ ନାହିଁ କି? ଏବେ ବସ୍ତ୍ର ନିମନ୍ତେ କାହିଁକି ଚିନ୍ତା କରୁଅଛ?
କ୍ଷେତ୍ରର ପୁଷ୍ପ ଗୁଡ଼ିକ ବିଷୟ ବିବେଚନା କରି ଶିକ୍ଷା ଗ୍ରହଣ କର।
କର।
ସେଗୁଡ଼ିକ କିପରି ବଢ଼ନ୍ତି, ସେ ସବୁ ପରିଶ୍ରମ କରନ୍ତି ନାହିଁ କିମ୍ବା ସୂତା କାଟନ୍ତି ନାହିଁ।
କାଟନ୍ତି ନାହିଁ। ବୁଝନ୍ତୁ, ଏବେ ଏ ଯୋଉ ଫୁଲ ଯାକ ଥିବ, ସବୁ ଫୁଲକୁ ସମାନ ରଙ୍ଗ ନା ଅଲଗା ଅଲଗା ରଙ୍ଗ ଥାଉଛି?
ଅଲଗା ଅଲଗା।
ସେ ତଳେ ଯାଇକିନା ରଙ୍ଗ ବଟିକା କିଏ ପକଉଛି? ପରମେଶ୍ୱର ଦଉଛନ୍ତି। ଫୁଲ ଦେଖିଲେ ଭଲ ଲାଗୁଛି, ଖରାପ ଲାଗୁଛି?
ଭଲ ଲାଗୁଛି।
କେତେ ବଢିଆ ଫୁଲ। କେତେ ଦିନ ପାଇଁ ହେଇଥାଉଛି ସେଟା?
ଗୋଟେ ଦିନ।
ଗୋଟେ ଦିନ। ଫ୍ରିଜରେ ରଖିଲେ 2 ଦିନ। ସେମିତି ଥାଉଛି। ସେ ଫୁଲକୁ ଏତେ ସୁନ୍ଦର ବେଶ ଦଉଛନ୍ତି, ଆଉ ଆମକୁ ବସ୍ତ୍ର ଦେବେ ନାହିଁ? କେତେ ସୁନ୍ଦର ବସ୍ତ୍ର ଦେବେ। ମୁଁ କହୁଛି ନା, ମୁଁ ଯେତେବେଳେ କଣ୍ଟ୍ରାକ୍ଟିଂ କାମ କରୁଥିଲି, ସେତେବେଳେ ଏତେ ଡ୍ରେସ ନଥିଲା ମୋର। ଏମିତି କିଏ କିଏ ଦେଇ ଦେଇକିନା 50ଟା କି 60ଟା ଖଣ୍ଡେ ସାର୍ଟ ଏକା ଅଛି ମୋର। ଟିକେ ମୋଟା ହଉଥିଲେ ପତଳା ସାର୍ଟ ମାନେ କାକାକୁ ଦେଉଛି। ମୋର ସାର୍ଟ ମାନେ ତୁମ କାହାକୁ ହେବ ନାହିଁ, ତୁମେ ବହୁତ ମୋଟା ମୋଟା ଲୋକମାନେ, କାହାକୁ ହେବ ନାହିଁ ସେମିତି। ଆଉ ବାଗରା ତ ଏତେ ମୋଟା ମୋଟା ଯେ ମୋର ସାର୍ଟ ଦେଇଦେଲେ, ହଁ, ସେ ସାର୍ଟ ଦୁଶିବ ନାହିଁ, ସେମାନେ ଦୁଶୁଥିବେ। ଆଉ ସେ ପ୍ୟାଣ୍ଟ ନେବ ତ ଅଣ୍ଟା ଦୋଳି କୋଉଠି ଖସିବ ଜଣା ପଡିବ ନାହିଁ ସେମିତି। ଆରେ ଏତେ ପ୍ରଭୁ ଦଉଛନ୍ତି। ନୂଆ ବୁଟ ଏବେ ଯାଏ କାଢି ନାହିଁ, କେତେ ନୂଆ ବୁଟ ଅଛି। ପ୍ରଭୁ ମୂଷା କାଟି ନାହାନ୍ତି ସେ ବୁଟକୁ, ନହେଲେ ମୂଷା ମାନେ ନୂଆ କୁଆଡେ କାଟିବାକୁ ଯିବେ ସେମାନେ। ହଁ, ମୁଁ ସେ ଆଲମେରା ଉପରେ ଥିଲା, କାଢିକା ଦେଖିଲା ବେଳେ ବା ଠିକ ଅଛି ବାପା, ନହେଲେ ମୂଷା ପିନ୍ଧିବି ବୋଲି ନେଇଯାଇଥାନ୍ତା ବୋଲେ ବହୁତ ଅସୁବିଧା।
ପରମେଶ୍ୱର ଦେଖନ୍ତୁ କେମିତି ଯତ୍ନ। ଏଇଟା ପବିତ୍ର ଆତ୍ମା ଯେତେବେଳେ ଆମ ଭିତରକୁ ପଳେଇ ଆସନ୍ତି, ଏସବୁ ଚିନ୍ତା ନଥିବ, ଏଇସବୁ ଚିନ୍ତା ନଥିବ। ଏବେ ତ ପିଲାର ଟ୍ୟୁସନ ଫିସ୍ ଚିନ୍ତା ଥିବ, ଡ୍ରେସ ଚିନ୍ତା ଥିବ, ପାଠ କେତେବେଳେ ପଢିବ ସେ? ଏଇ ସବୁ ଚିନ୍ତା କରିବା ଦରକାର ନାହିଁ। ଆମକୁ ଆମର ଜଣେ ବାପା ଅଛନ୍ତି, ଆଉ ଯାହାର ନାହାନ୍ତି ସେମାନେ ଏସବୁ ଯାକ ବିଷୟକୁ ନେଇକିନା ଚିନ୍ତା କରିବେ। ଏ ଯୋଉ 26 ପଦରେ କଣ ଲେଖାଯାଉଛି?
ଆକାଶର ପକ୍ଷୀଙ୍କି ଦେଖ।
ଆଜିକାଲି ତ ଦୁଶୁ ମିଶା ନାହାନ୍ତି। ଆଜିକାଲି କଣ ପାଇଁ ପକ୍ଷୀ ଦୁଶୁ ନାହାନ୍ତି? ଆଗରେ ନାଇଁ କି ଆମ ଘରେ ବସିଥିବୁ, ସନ୍ଧ୍ୟା ହେଲା ବେଳେ ପକ୍ଷୀ ଯାକ ଏତେ ଉଡିକିନା ଯାଉଥିବେ, ଏତେ ଖୁସି। ଏବେ କାହିଁକି ଦୁଶୁ ନାହାନ୍ତି? Mobile tower. ଯେତେ ମୋବାଇଲ ଟାୱାର ବଢୁଥିବ, ଆମକୁ ଦୁଶୁ ନାହିଁ, ମାତ୍ର ଇଆଡେ ସବୁ ନେଟୱାର୍କ ଯାକ ଜାଲ ପରି ଛନ୍ଦି ହେଇକିନା ଅଛି। ସେ ଜାଲ ଯାକରେ ପକ୍ଷୀମାନେ କେମିତି ବଞ୍ଚିବେ? ପକ୍ଷୀ ଯାକ ମରି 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 ଯାଉଛନ୍ତି ସେମାନେ। ସେଥିପାଇଁ ଲେଖା ହଉଛି, ଆକାଶର ପକ୍ଷୀଙ୍କି ଦେଖ।
ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ।
କୋଉଠି ଦେଖିଛ ବୁଣବାଟା କାଟବାଟା?
ନା।
ଦେଖିଥିବ, ସେଠି ଲେଖା ହେଇଥିବ, ଏଇଟା ହଉଛି କାଉର ବାଡ, ନାଇଁ କି?
ନାଇଁ।
ନାଇଁ, ଏଇଟା ବଗ ମାନଙ୍କର ଜମି, ନାଇଁ ନା ଯେମିତି?
ନାଇଁ।
ଏଇଟା ଖସଲା ଘରଟା, ନାଇଁ କି? ଏଇଟା ବାଘ ଘରଟା, ଏଇଟା ଟାକରି ଘରଟା ବୋଲେ ସବୁ ଥିବ। ଜମି ଅଛି, ସବୁ ଅଛି, ସିନା ମୁଣ୍ଡରେ ହାତ ଦେଇକିନା କିଟା ଖାଇବା ପିଇବା ଏମାନଙ୍କ ଚିନ୍ତା। କାଉକୁ ଜମି ଅଛି କି?
ନାଇଁ।
ହଁ, ବଗକୁ ଅଛି?
ନା।
ପାରାକୁ ଅଛି?
ନାଇଁ।
ନାଇଁ, ସେମାନଙ୍କ ଜମି ନାହିଁ, କିଛି ନାହିଁ। ବୁଣନ୍ତି ନାହିଁ କି କାଟନ୍ତି ନାହିଁ। ସେମାନେ କଣ କରନ୍ତି? ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ।
କିଅବା ଅମାରରେ ସଞ୍ଚୟ କରନ୍ତି ନାହିଁ।
ହଁ, ସେମାନଙ୍କର ବ୍ୟାଙ୍କ ମିଶା ନାହିଁ, ଅମାର ମଧ୍ୟ ସେମାନଙ୍କର ନାହିଁ। ଆମର କଣ ଅଛି? ଜମି ଅଛି, ବୁଣୁଛୁ ଆମେ, କାଟୁଛୁ, ଅମାରରେ ସଞ୍ଚୟ କରୁଛୁ। ଚାଙ୍ଗଡ଼ା ପରି। ଆମର ଚର୍ଚ୍ଚ ଲୋକ ମୁଁ କହୁନାହିଁ, ଆମେ କାହିଁକି ଚାଙ୍ଗଡ଼ା ପରି କରିବା? ଆମର ମୁହଁ ବହୁତ ସୁନ୍ଦର ଅଛି, ଆମେ କାହିଁକି ଚାଙ୍ଗଡ଼ା ପରି କରିବା? କାହିଁକି ଆମେ ସେଇଟାକୁ ଆମେ ଜାଣୁଛୁ। ଦେଖ, ଆମର ପରମେଶ୍ୱର ପବିତ୍ର ଆତ୍ମା କଣ ପାଇଁ ଦଉଛନ୍ତି? ଆମେ ଯେମିତି ତାଙ୍କୁ ବାପା ବୋଲି ଆମେ ଡାକିପାରିବା। ଯଦି ୱାନ୍ସ ଜାଣିଦେବେ ସେ ବାପା ଅଛନ୍ତି, ସେ ଯତ୍ନ ନେବେ। ଏବେ ଯୋଉ ଜେନେସା ରାତି ଅଧରେ ଉଠିକି ନାହାନ୍ତି, ଗାଲରେ ହାତ ଦେଇ ବୁଲେର EMI କେମିତି କରିବେ ବୋଲେ କେମିତି ହେବ? ହଁ, ଦୁଇ ଗାଲ ଦୁଇ ଚାପଡ଼ା ମାସ, ମୁଇଁ ମରିଛି, ମୁଇଁ ବଞ୍ଚିଛି ପରା ବୋଲେ ସେ ଶୋଇବ ବୋଲେ। ବୁଝନ୍ତୁ, ଆମେ ମଧ୍ୟ ବେଳେ ବେଳେ ସବୁ ଚିନ୍ତା, କେମିତି ପ୍ରଭୁ ଏ ପୃଥିବୀକୁ କେମିତି କରି ଭଇଁଚ ପ୍ରଭୁ, ଆଲିଆ ଯାଉନ କି, ମତେ ଟିକେ ଦିଅ ବୋଲା ପୃଥିବୀ। ପଢିବା ଆମେ।
ଆଉ ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ସେମାନଙ୍କୁ ଆହାର ଦିଅନ୍ତି।
କାହାର? କାଉ ମାନଙ୍କର ନା ବଗ ମାନଙ୍କର ସ୍ୱର୍ଗସ୍ଥ ପିତା କି?
ନାଇଁ।
ହଁ।
ଆମ୍ଭମାନଙ୍କର।
ମୁଁ ଦିନେ ପ୍ରଚାର କରୁଥିଲି, କହିଲି ଦୁଇଟା ପକ୍ଷୀ ବସିକିନା କଥାବାର୍ତ୍ତା ହଉଛନ୍ତି। କହୁଛନ୍ତି ଗୋଟେ ପକ୍ଷୀ, ଏ ଲୋକମାନେ ଏତେ ବ୍ୟସ୍ତ କାହିଁକି? ସେ ଆଉ ଗୋଟେ ପକ୍ଷୀ କହୁଛି, ଆମକୁ ଯେମିତି ସ୍ୱର୍ଗସ୍ଥ ବାପା ଅଛନ୍ତି, ଆଙ୍କୁ ନାହିଁ ବୋଲି ଏମାନେ ବେଶୀ ବ୍ୟସ୍ତ। ଆମର ଅଛନ୍ତି ପ୍ରିୟମାନେ, ଆମ ପାଖରେ ଯୋଉ ଅନାଥର ସ୍ପିରିଟ ଥିଲା, ଆମେ କାମ କଲେ ଚଳୁଛୁ ନା ସେ ଦେଲେ ଆମେ ଚଳୁଛୁ? ବୁଝନ୍ତୁ, କାମ କିଏ ଦଉଛନ୍ତି? ସେ ଦଉଛନ୍ତି। ପଇସା ସେ ଦଉଛନ୍ତି, ସବୁ ସେ ଆମର ଯତ୍ନ ନଉଛନ୍ତି, ସେ ଆମର ସବୁ ବିଷୟକୁ ସେ ଆମକୁ ଦଉଛନ୍ତି। ସେଥିପାଇଁ ଲେଖାଯାଉଛି, ତୁମମାନଙ୍କ ସ୍ୱର୍ଗସ୍ଥ ପିତା ସେମାନଙ୍କୁ ଆହାର ଦିଅନ୍ତି।
ତୁମ୍ଭେମାନେ କଣ ସେମାନଙ୍କ ଠାରୁ ଶ୍ରେଷ୍ଠ ନୁହଁ?
ଶ୍ରେଷ୍ଠ କି ନା? କାଉ ଶ୍ରେଷ୍ଠ କି ଆମେ ଶ୍ରେଷ୍ଠ?
ଆମେ।
ଏବେ ଛେଳି ଶ୍ରେଷ୍ଠ କି ମଣିଷ ଶ୍ରେଷ୍ଠ?
ମନୁଷ୍ୟ।
ଗାଈ ଶ୍ରେଷ୍ଠ କି ମଣିଷ ଶ୍ରେଷ୍ଠ?
ମଣିଷ।
ଆମ ଦେଶରେ ତ ଗାଈ ଶ୍ରେଷ୍ଠ। ଗାଈ ମାନେ ଛାତି ଫୁଲାଇକିନା ବୁଲୁଛନ୍ତି, ଏ ମତେ ଛୁଇଁ ଦେଖ ତ ପ୍ରଧାନମନ୍ତ୍ରୀକୁ କହିଦେବି ବୋଲୁଥ ସେ ମଝି ମଝିରେ। ହଁ, ସେମିତି ଅବସ୍ଥା ଆମର। ବୁଝନ୍ତୁ, ଏବେ ଗୋଟେ ଛେଳିକୁ ମାରି ଫିଙ୍ଗି ଦେଲେ କେସ୍ ହଉଛି କି?
ନାଇଁ।
ଗୋଟେ ମଣିଷକୁ ମାରି ଫିଙ୍ଗି ଦେଲେ?
ହଉଛି।
କାହିଁକି? ଶ୍ରେଷ୍ଠ ଆମେ, ଆମେ ଭୟଙ୍କର ଶ୍ରେଷ୍ଠ। ସେଥିପାଇଁ ଆମେ ଆମର ପିତାଙ୍କୁ ଜାଣିବା, ଆମେ ଆମର ବାପାଙ୍କୁ ଆମେ ଜାଣିବା। ଆମେ ଯେତେବେଳେ ଆମେ ତାଙ୍କୁ ଜାଣିବୁ, ଏଇ ଯୋଉ ଚିନ୍ତା ପଳେଇଯିବ। କଣ କରିବୁ, କେମିତି କରିବୁ, କେମିତି ବଞ୍ଚିବୁ, ଏ କାଙ୍ଗାଳି ଅନାଥ ପରି ଆମେ ରହିବୁ ନାହିଁ। ଆମେ ସେ ଅଛନ୍ତି, ସେ କେବେ ମଧ୍ୟ ଛାଡ଼ିବେ ନାହିଁ। ବହୁତ ସୁନ୍ଦର ଆମର ପରମେଶ୍ୱର।
ପ୍ରିୟମାନେ, ସେଥିପାଇଁ ସେ ଆମକୁ କହୁଛନ୍ତି, 31 ପଦରୁ ଆଉ ଥରେ ପଢନ୍ତୁ।
ଏଣୁ କଣ ଖାଇବା ଅବା କଣ ପିଇବା କି ଅବା କଣ ପିନ୍ଧିବା, ଏହା କହି ଚିନ୍ତିତ ହୁଅ ନାହିଁ।
ହୁଅ ନାହିଁ। ଏଇଟା ତ ଦୁନିଆର ତିନିଟା ଚିନ୍ତା ଦୁନିଆ ଲୋକକୁ ଖାଇଯାଉଛି। ସେଥିପାଇଁ ସେମାନେ ରବିବାର ନାହିଁ, ସୋମବାର ନାହିଁ, ମଙ୍ଗଳବାର ନାହିଁ, ବାୟା ବାୟା ହେଇକି ବୁଲୁଛନ୍ତି ସେମାନେ। 32 ପଦରୁ।
କାରଣ ବିଜାତିମାନେ ଏହି ସବୁ ବିଷୟ ଖୋଜି ବୁଲନ୍ତି।
ହଁ, କିଏ ଖୋଜି ବୁଲନ୍ତି? ବିଜାତି ମାନେ ଖୋଜି ବୁଲନ୍ତି। ଲେଖାଯାଉଛି,
ଆଉ ଏହି ସମସ୍ତ ବିଷୟ ଯେ ତୁମ୍ଭମାନଙ୍କର ପ୍ରୟୋଜନ, ତାହା ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ଜାଣନ୍ତି।
ଜାଣନ୍ତି। ସେ ଜାଣନ୍ତି ବୋଲି ଯୋଗେଇବେ କି ନାହିଁ? ସେ ଜାଣନ୍ତି। ସେଥିପାଇଁ କୁହାଯାଉଛି କଣ ବୋଲି? କିନ୍ତୁ ପଢ।
ତୁମ୍ଭେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମ୍ଭମାନଙ୍କୁ ଦିଆଯିବ।
କର, ଦିଆଯିବ। ଫାର୍ଷ୍ଟରେ ତାଙ୍କୁ ରଖିବା। ବାପା, ତୁମେ ମୋ ଜୀବନରେ ଫାର୍ଷ୍ଟ, ପ୍ରଥମରେ ତୁମେ, ତୁମର ଚିନ୍ତା, ତୁମର ଭାବନା, ଏଇ ଧ୍ୟାନରେ ରୁହନ୍ତୁ। ଏ କହିଲେ ପରମେଶ୍ୱର ଆମକୁ ଯୋଗେଇବେ। ଏଠି ଲେଖାଯାଉଛି, ପଢିବା ଆମେ, ପ୍ରାର୍ଥନା କରିବା ପାଇଁ ଯିବା। ମୋ ସହିତ ଫିଲିପୀୟ ପୁସ୍ତକ 4 ଅଧ୍ୟାୟକୁ ଟିକେ ଆସିବେ। 4 ଅଧ୍ୟାୟର 6 ପଦ ଟିକେ ପଢନ୍ତୁ। ଫିଲିପୀୟ ପୁସ୍ତକ 4 ଅଧ୍ୟାୟ 6 ପଦ।
କୌଣସି
କଣ ହେଲା, ସରିଲା କି? ହଁ, କଣ ଲେଖାଯାଉଛି ପଢ। ତୁମେ ପଢିଲେ ଶୁଭ, ତୁମର ସେ ମାଇକ ଶୁଭ, ପଢ।
କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମ୍ଭମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ।
ହୁଅ ନାହିଁ। ଜଣାଅ। କୌଣସି ବିଷୟରେ ତୁମେ ଚିନ୍ତିତ ହୁଅ ନାହିଁ, ପ୍ରଭୁ ଆମକୁ କହୁଛନ୍ତି। ପ୍ରିୟମାନେ, ଏତେ ସୁନ୍ଦର ଆମର ପରମେଶ୍ୱର, ସେ ଆମକୁ କହୁଛନ୍ତି। ଏଠି ଗୋଟେ ପଦ ମୁଁ ଦେଖୁଛି, କୁକୁଟି ଆପଣା ଶାବକ ମାନଙ୍କ ଯତ୍ନ ନେଲା ପରି ଗୋଟେ ପଦ ଗୋଟେ ବହୁତ ସୁନ୍ଦର ଲୂକରେ ଗୋଟେ ରହିଛି। କି ପ୍ରକାର ଭାବରେ ପରମେଶ୍ୱର ତାଙ୍କର ଛୁଆମାନଙ୍କୁ କାଢି ଦେଖ, ସେ ଯେତେବେଳେ ଯିରୂଶାଲମ ମନ୍ଦିରକୁ ବିଷୟରେ ଦେଖୁଛନ୍ତି, ସେଇ ସ୍ଥାନରେ ସେ କହୁଛନ୍ତି, "କେତେ ଦିନ ତୁମର ବ୍ୟବହାର ସହିବି?" ଏ ପ୍ରକାର କଥା ଗୋଟେ କହୁଛନ୍ତି ନା। ଓକେ, ବାହାରୁ ନାହିଁ ନାଇଁ କି? କୁକୁଡ଼ା ଯେମିତି ନିଜ ଛୁଆମାନଙ୍କୁ ଆବରେ, ସେଇ ପ୍ରକାର ଭାବରେ ମୁଁ ତୁମମାନଙ୍କର କେତେ ଦିନ ମୁଁ ଯତ୍ନ ନେବି ବୋଲା ବେଳେ ପଦ ଗୋଟେ ଲେଖା ହେଇଛି ଏଠି। ବର୍ତ୍ତମାନ ମୁଁ ସେ ଦେଖିପାରୁନାହିଁ। ଯାହା ବି ହଉନା କାହିଁକି, ଆମର ପରମେଶ୍ୱର ସେମିତି ପରମେଶ୍ୱର, ଆମର ଯତ୍ନ ନେବା ପରମେଶ୍ୱର, ଆମର ସାଙ୍ଗେ ରହିବା ପରମେଶ୍ୱର। ପଢିବା ମାନେ ଯାତ୍ରା ପୁସ୍ତକ 19 ଅଧ୍ୟାୟ। ଏ ପଦ ଯାକକୁ ଟିକେ ମନେ ରଖିବେ, ଏଇଟା ଏତେ ଇମ୍ପୋର୍ଟାଣ୍ଟ ଆମ ପାଇଁ, ଆମକୁ ଏତେ ସାହାଯ୍ୟ କରିବ। 19 ଅଧ୍ୟାୟ 4 ପଦ ପଢ।
ଆମ୍ଭେ ମିସ୍ରୀୟମାନଙ୍କ ପ୍ରତି ଯାହା କଲୁ ଓ ତୁମ୍ଭମାନଙ୍କୁ କି ରୂପେ ଉତ୍କ୍ରୋଶ ପକ୍ଷୀର ପକ୍ଷରେ ବୋହି ଆପଣା ନିକଟକୁ ଆଣିଲୁ, ତାହା ତୁମ୍ଭେମାନେ ଦେଖିଅଛ।
କିଏ ବହିଲା? ପରମେଶ୍ୱର ତାଙ୍କ ଲୋକମାନଙ୍କୁ ଉକ୍ରୋଶ ପକ୍ଷୀ ଯେମିତି ଫାଷ୍ଟରେ କଣ କରିବ, ତାର ଛୁଆ ମାନଙ୍କୁ ଡେଣାରେ, ତାର ଡେଣାରେ ବସେଇକିନା ସେ ବହି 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 ବୁଲିବ। ଆମର ପରମେଶ୍ୱର ମଧ୍ୟ, ଆମର ପିତା କେମିତି ଆମ ପଡିଯିବା ସମୟରେ ସେ କଣ କରିବେ? ଫାଷ୍ଟରେ ଉପରେ ନେଇକିନା ବସା ବାନ୍ଧିବେ। ବସା ବାନ୍ଧିଲା ପରେ ଏ ଛୁଆ ମାନେ କଣ ହେବେ? ଉଡିବାକୁ ଶିଖିବାର ଅଛି ବୋଲି କଣ କରିବେ? ସେ ଉପରକୁ ଯାଇକିନା ଫଟ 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 କଲେ ସେ ଛୁଆ ମାନେ ତଳେ ପଡିଯିବେ। ଯୋଉ ତଳେ ଯୋଉ ପଡିଯିବା ସମୟରେ କେତେଟା ଛୁଆ ମାନେ ଡେଣା ବାହାର କରି ଏମିତି ଏମିତି କରିକିନା ଉଡିବାଟା ଶିଖିବେ, ଆଉ କେତେ ଜଣ ପାରିବେ ନାହିଁ। ପଡି ଯାଉଥିବା ବେଳେ ସେ ଉକ୍ରୋଶ ପକ୍ଷୀ ତଳେ ଆସିକିନା ତାର ଡେଣାକୁ ଏମିତି ମେଲେଇ ଦେବେ। ମେଲେଇ ଦେଲା ପରେ ସେ ଉପରେ ବସିକିନା ଉଡେଇକି ନେବେ। ବୋଲେ କୁକୁଡ଼ା ପରି ଆମକୁ ଦୁଃଖ କଷ୍ଟ ସମସ୍ୟାରେ କୁକୁଡ଼ା ସେମିତି କରିବା କେବେ ଦେଖିଛନ୍ତି କି? ବର୍ଷା ହେଇଗଲେ କଣ କରିବେ? ତା ବହୁତ କରିଦେଇକିନା ସେ ଭିତରେ ସବୁ ଛୁଆକୁ ଏମିତି କରିଥିବେ। ସମସ୍ତେ ଭାବିବେ ଯେ କଣ ଛୁଆ ଫୁଆ କିଏ ନାହିଁ, ଏକଲା ଅଛି ବୋଲା ବେଳେ ଛୁଆ ମାନେ ଏତେ ବର୍ଷା ମାରୁଥିବ, ବିଜୁଳି ଘଡଘଡି ମାରୁଥିବ, ଭିତରେ ଆରାମ ସେ ଥିବେ। ଏଇଟା ଆମର ପିତା। ସେ କୁକୁଡ଼ା ଯେମିତି ଛୁଆମାନଙ୍କୁ ସମ୍ଭାଳିବେ, ମୁଁ ତୁମକୁ ସମ୍ଭାଳୁଛି। ଉକ୍ରସ ପକ୍ଷୀ ତାଙ୍କର ଛୁଆମାନଙ୍କୁ ଯଦି ବୋହିକିନା ନେବେ, ସେମିତି ନଉଛି। ମୁଁ ତୁମର ବାପା ଅଟେ, ତୁମେ ଅନାଥ ନାଅ, ମୁଁ ତୁମର ପରମେଶ୍ୱର ଅଟେ। ଏଇଟା ସେ ଆମକୁ କହୁଛନ୍ତି ପ୍ରିୟ। ସେ ପରମେଶ୍ୱର କହୁଛନ୍ତି, ମୁଁ ତୁମକୁ ଅନାଥ କରିକିନା ଯାଉନି। ଦେଖିଲା ପାଇଁ ତୁମେ ଏକା ପରି ଦିଶୁଛ, ତୁମର କେହି ନଥିଲା ପରି ଲାଗୁଛନ୍ତି, ମାତ୍ର ମୁଁ ତୁମର ଅଛି, ମୁଁ ତୁମର ସାଙ୍ଗରେ ଅଛି। ଏ ପଦ ପଢିବା, ଆମେ ପ୍ରାର୍ଥନା କରିବା ପାଇଁ ଯିବା। ଯିଶାଇୟ ପୁସ୍ତକ ପଳେଇ ଆସନ୍ତୁ। ଯିଶାଇୟ ପୁସ୍ତକ ଓହୋ, 46।
46।
46 ଅଧ୍ୟାୟ 3 ପଦରୁ ଲେଖାଯାଉଛି।
ହେ
ହେ ଯାକୁବ ବଂଶ, ସେ ଆମକୁ କହୁଛନ୍ତି, ହେ ଯାକୁବ ବଂଶ ବୋଲି କହିଲେ ଆମ ସବୁ ବଂଶର ଲୋକ କହୁଛନ୍ତି, ହେ ଇସ୍ରାଏଲ ବଂଶର ଅବଶିଷ୍ଟାଂଶ ସମସ୍ତେ, ଆମ୍ଭର କଥା ଶୁଣ। ତୁମ୍ଭେମାନେ ଉଦରସ୍ଥାୟୀ ହେବାଠାରୁ ଆମ୍ଭ ଦ୍ୱାରା ବହାଯାଇ ଅଛ। ଉଦରସ୍ଥାୟୀ ମାନେ କଣ? ମାର ପେଟ ଭିତରେ ତୁମେ ଛୋଟ ଛୁଆ ପରି ଥିଲ, ସେତେବେଳେ ଆମେ ତୁମକୁ କଣ କଲୁ? କାଖେଇଲୁ। ଆମକୁ ଆମର ମା ବାପା କେତେବେଳେ କାଖେଇଲେ?
ଜନ୍ମ।
କେତେବେଳେ?
ଜନ୍ମ।
ଜନ୍ମ ହେଲା ପରେ। ଜନ୍ମ ନ ହଉଣୁ ଆମକୁ କିଏ କାଖେଇଲେ? ପରମେଶ୍ୱର। ମା ଲେଖୁଛନ୍ତି ନା, ତୁମେ ଉଦର ସ୍ଥାୟୀ ହେବା ଠାରୁ ସେ ଭିତରେ ନାଇଁ, ଛୁଆକୁ 3 ମାସ ହେଲା, ଛୁଆକୁ 4 ମାସ ହେଲା, ଛୁଆ 9 ମାସ ହେଇକି ଜନ୍ମ ହେଲା ପରେ ମା କାଖେଇଲେ, ବାପା କାଖେଇଲେ, କାକା କାଖେଇଲେ, ସବୁ କାଖେଇଲେ। ମାତ୍ର ପରମେଶ୍ୱରକୁ, ମୁଁ ତୁମର ବାପା ପରା, ତୁମର ମା ପେଟରୁ ଉଦରସ୍ଥାୟୀ ହେବା ଠାରୁ ଆମ୍ଭ ଦ୍ଵାରା ବହାଯାଇଅଛ, ତୁମ୍ଭେମାନେ ଗର୍ଭରୁ ବହାଯାଇଅଛ। 4 ପଦ, ପୁଣି ଆମ୍ଭେ ତୁମ୍ଭମାନଙ୍କର ବୃଦ୍ଧା ଅବସ୍ଥା ପର୍ଯ୍ୟନ୍ତ ସେହି ଅଟୁ। ହେଲା, ବୁଝିପାରୁଛନ୍ତି ତ? ବୁଢା ହେଇଗଲା ପରେ ବୁଢା ମା ବାପା ମାନଙ୍କୁ ପୁଅ ପଚାରୁନାହିଁ, ଝିଅ ପଚାରୁନାହିଁ, ତାଙ୍କର କେହି ପଚାରୁନାହାନ୍ତି। ଭଲ ଥିଲା ବେଳେ ସମସ୍ତେ ପଚାରୁଥିବେ, ମା ମା ବୋଲି ଉପରେ ଅଳେଇ ହଉଥିବେ। ବୃଦ୍ଧା ହେଇଗଲା, ବୁଳ ପାଚିଗଲା, ଖଟରେ ପଡିଗଲା ତ କିଏ ପଚାରିବେ ନାହିଁ। ମାତ୍ର ପରମେଶ୍ୱର କହୁଛନ୍ତି, ତୁମେ ଯେତେବେଳେ ବୃଦ୍ଧା ଅବସ୍ଥା ପର୍ଯ୍ୟନ୍ତ ଆମେ ସେଇ ଅଟୁ ବୋଲି କହିଲେ, ଆମେ ତୁମକୁ ବହିବା, ଆମେ ତୁମର ଯତ୍ନ ନେବା ଓ ପକ୍ୱ କେଶ ପର୍ଯ୍ୟନ୍ତ, ମୁଣ୍ଡର ବାଳ ପାଚି ଯାଇ ପୁରା ଧଳା ହେଇଯିବ ପର୍ଯ୍ୟନ୍ତ ହିଁ ଆମ୍ଭେ ତୁମ୍ଭକୁ ବହିବା। ଆମ୍ଭେ ନିର୍ମାଣ କରିଅଛୁ, ଆମ୍ଭେ ବହିବା ଓ ଆମ୍ଭେ ବହିବା ଓ ଉଦ୍ଧାର କରିବା। କେତେ ଭୟଙ୍କର ପରମେଶ୍ୱର! ଏବେ ଦେଖନ୍ତୁ, ଆମମାନଙ୍କର ପେନସନ ଅଛି କି? ଅନ୍ୟମାନଙ୍କର ପେନସନ ଅଛି, ମାସକୁ 18,000, 30,000 ପାଉଛନ୍ତି, ବୁଢା ଅବସ୍ଥାରେ ପେନସନ ମିଳୁଛି। ଆମକୁ ପେନସନ ଅଛି କି ଆମର? ନାଇଁ। ଆମକୁ ପେନସନ କିଛି ନାହିଁ। ଆହୁରି ପେନସନ ନଥିଲେ ବି ସେ ଆମକୁ ଟେନସନ ନାହିଁ। ଅଛି କି ଆମକୁ? ଆମ ପାଖରେ ପରମେଶ୍ୱର ଅଛନ୍ତି। ସେ କହୁଛନ୍ତି, ତୁ ଡକରା ହେଇଯିବୁ, ତୋର ପୁଅ ପଚାରିବ ନାହିଁ, ତୋର ଝିଅ ପଚାରିବ ନାହିଁ, ବୋହୂ ପଚାରିବ ନାହିଁ, ତୋର କେହି ନ ପଚାରିଲେ ମିଶା ମୁଁ ପଚାରିବା ପରମେଶ୍ୱର ଅଛି। ହାଲେଲୁୟା। ଆମେ ତୁମକୁ ବହିବା, ଆମେ ତୁମର ଯତ୍ନ ନେବା। ପ୍ରିୟମାନେ, ଏଇଟା ହଉଛି ପରମେଶ୍ୱରଙ୍କ ପେନସନ ପ୍ଲାନ। ତୁ ଛୋଟ ଥିଲୁ ସେତେବେଳେ କାଖାଇ କାଖାଇ ଲୋକମାନେ ଗେଲ କରିକା ବଡ କରୁଛନ୍ତି। ତୁ ବୁଢା ହେଇଗଲୁ, ଏବେ କିଏ ପଚାରୁନାହାନ୍ତି। ଆଜି ଅନେକ ବୁଢା ମା ମାନଙ୍କୁ ଘରେ ପୁଅ ପଳେଇଲା ପରେ ବୋହୂ ଖାଇବାକୁ ଦେଉନାହିଁ, ଗାଳି କରୁଛି, ଏ ବୁଢୀ ମରିଯା, ତୁ ମୋର ବୁକେ ବସିଛୁ, କାହିଁକି ତୁ ଏମିତି ହେଇଛୁ, ଅନେକ ପ୍ରକାର ଗାଳି କଲେ ସେମାନେ ସେ ଗାଳିକୁ ଶୁଣି ଶୁଣି କାନ୍ଦି କାନ୍ଦି କାହାକୁ କହିପାରୁନାହାନ୍ତି। କିଛି ଉପାୟ ନାହିଁ ବୋଲି ଆ ପାଖରେ ରହୁଛି, ନହେଲେ ତ କୋଉଠି ପଳେଇ ଯିବି, ମୁଁ କେମିତି ଚଳିବି? ନାହିଁ, ଆମର ପରମେଶ୍ୱର ଆମକୁ ବହିବେ, ଖାଇବାକୁ ଦେବେ, ପିଇବାକୁ ଦେବେ, ଯତ୍ନ ନେବେ। ପ୍ରିୟ ଭାଇ, ଯାହାର ପୁଅ ଝିଅ ଅଛନ୍ତି ଭାବୁଥିବେ ଯେ ଏମାନେ ମୋର ଦେଖିବେ ନାହିଁ। ଏ ମଝିରେ ଆମର ଯୋଗେନ୍ଦ୍ର ଭାଇଙ୍କର ବଡ ବାପା ଚାଲିଗଲେ, ସେ ଶୁକ୍ରବାର ଦିନ ଚାଲିଗଲେ। ତାଙ୍କର ପୁଅ ଝିଅ କେହି ନାହାନ୍ତି, ତାଙ୍କ ସ୍ତ୍ରୀ ମରିଯାଇଥିଲେ। ସେ ପିଲା କିଏ ଦେଖୁଥିଲେ? ତାଙ୍କର ଭଣଜା ପିଲା ଘରେ ରଖିକିନା ସେ ଖଟରୁ ଝାଡା ଏକ ସବୁ ଯତ୍ନ ନେଇକିନା ତାଙ୍କୁ ବଢେଇକିନା ଆସୁଥିଲେ। କିଏ ନଥିଲେ ମଧ୍ୟ ସେ ପରମେଶ୍ୱର ଅଛନ୍ତି ଯତ୍ନ ନେବା ପାଇଁ। ସେ କିଏ? ସେ ଆମର ବାପା। ଆମେ ଛୋଟ, ଏବେ ଆମର କବିତା ଛୋଟ ଅଛି, ସେ ଏକା ବହିବେ।
ବଡ ହେଇ ହେଇ ତାର ମୁଣ୍ଡର ବାଳ ପାଚିଗଲେ ମଧ୍ୟ ସେ ଏକା ବହିବେ। କାହିଁକି? ସେ ନିର୍ମାଣ କରିଛନ୍ତି। ସେ ପରିତ୍ରାଣ କର୍ତ୍ତା, ସେ ଉଦ୍ଧାର କର୍ତ୍ତା, ସେ ସୃଷ୍ଟିକର୍ତ୍ତା। ପ୍ରିୟମାନେ, ଅନାଥ ନାହୁଁ। ମା ସିନା ପଳେଇଲେ, ବାପା ସିନା ପଳେଇଲେ, ମାତ୍ର ସ୍ୱର୍ଗସ୍ଥ ପିତା ଅଛନ୍ତି। ସେ ଆମର ଯତ୍ନ ନେବେ।